ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଅନଲାଇନ ପାଠଚକ୍ରରେ 51ତମ ଅଧ୍ୟାୟକୁ ଓଡ଼ିଶାର ପୁରପଲ୍ଲୀରେ ବସି ମାତୃକୃପା ପ୍ରାର୍ଥନା କରିବାକୁ ବସିଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ସୁଭାଷ ଭାଇର। ଆଜି ହେଉଛି ନଭେମ୍ବର ମାସ 10 ତାରିଖ। ଗତକାଲି ଆମେ ମୃତ୍ୟୁ ସମ୍ପର୍କିତ 50ତମ ଅଧ୍ୟାୟ ଅତିକ୍ରମ କରି ଆଜି 51ତମ ଅଧ୍ୟାୟରେ ଆମେ ଆଜି ଉପନୀତ ହେବା ପାଇଁ ଯାଉଛନ୍ତି। ମାଙ୍କର କୃପା, ଆପଣମାନଙ୍କର ଧୈର୍ଯ୍ୟ ଯାହା ହଉ ଆମର ଚାଲିଛି। ତେଣୁ ଆମେ ଆଜି ଲାଇଫ୍ ଡିଭାଇନର ଯୋଉ ଗୋଟେ ଛୋଟିଆ ପାରାଗ୍ରାଫ ବାଛିଛୁ, ସେ ହେଉଛି ବିଜ୍ଞାନମୟ ପୁରୁଷ, ପେଜ ନମ୍ବର ଓଡ଼ିଆର 1129, 1129, ଦ ଗ୍ନଷ୍ଟିକ୍ ବିଙ୍ଗ। ଆରାଉଣ୍ଡ ଆସିବ, ଯଦି ଇଂରାଜୀ ବହି କାହାର ଥିବ ସେଇ 1005 ପାଖାପାଖି ପେଜ ଆସିବ, ତାକୁ ଦେଖିବେ। ବିଜ୍ଞାନମୟ ପୁରୁଷ ଓଡ଼ିଆର 1029 ପୃଷ୍ଠା, 1029 and 1129, 1129, 1130। ଛୋଟିଆ ପାରାଗ୍ରାଫଟି ଆମେ ଆଜି ପଢିବା। କାଲି ତିନିଟା ଜିନିଷ ହେଇଗଲା, ଟିକେ ତରବର ହେଇଥିବ, ଯାହା ହଉ ଆଜି ଆମେ ନର୍ମାଲ ଜାଗାରେ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦିବ୍ୟ ଜୀବନ ବିଷୟରେ ଯୋଉ ବିଜ୍ଞାନମୟ ପୁରୁଷ ବା ଗ୍ନଷ୍ଟିକ ବିଙ୍ଗ ଉପରେ ଗୋଟେ ପାରାଗ୍ରାଫର, ଏକ ଅତିମାନସ ବା ବିଜ୍ଞାନମୟ ଜୀବଜାତି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାର ଅନୁସାରେ ଗଢ଼ା ହେବେ ନାହିଁ। ସୁନ୍ଦର ଜିନିଷ କହିଲେ। କିଛି ସମୟ ପୂର୍ବରୁ ଆପଣମାନେ ଯଦି Pathway to Immortality, Towards Immortality ଯଦି ପଢିଥିବେ, ସେଥିରେ ଆମେ ବର୍ତ୍ତମାନ ସୁପ୍ରାମେଣ୍ଟାଲ 41 ମିନିଟର ଗୋଟିଏ ଟକ୍ ଆଲୋଚନା କରି ମୁଁ ସେଥିରେ ପୋଷ୍ଟିଂ କରିଦେଇଛି, ରାତିରେ ହୁଏତ ଆପଣମାନଙ୍କ ପାଖକୁ ଯିବ। ସେ ହେଉଛି କ'ଣ ନା ଭବିଷ୍ୟତର ଦିବ୍ୟ ମାନବ, ଅତିମାନବ ଉପରେ ଆଲୋଚନା ହେଇଛି 41 ମିନିଟର। ତେଣୁ ପ୍ରଥମ ଲାଇନ ଏଠି କହୁଛନ୍ତି, ଏକ ଅତିମାନବ ବା ଅତିମାନସ ବା ବିଜ୍ଞାନମୟ ଜୀବଜାତି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାର ଅନୁସାରେ ଗଢ଼ା ହେବେ ନାହିଁ କିମ୍ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଛାଞ୍ଚରେ ଢଳା ହେଇ ତିଆରି ହେବେ ନାହିଁ। କୌଣସି ନିର୍ଦ୍ଦିଷ୍ଟ ପ୍ରୋସେସରେ ତିଆରି ହେବେ ନାହିଁ, ନିର୍ଦ୍ଦିଷ୍ଟ ପ୍ରକାର ଅନୁସାରେ ତିଆରି ହେବେ ନାହିଁ, କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଛାଞ୍ଚରେ ମଧ୍ୟ ଯେମିତି ଆପଣ ମୂର୍ତ୍ତି ତିଆରି କରୁଛନ୍ତି ସେମିତି ମଧ୍ୟ ତିଆରି ହେବେ ନାହିଁ। କାରଣ ନାନା ବୈଚିତ୍ର୍ୟମୟତା ମଧ୍ୟରେ ଆପଣାକୁ ପରିପୂର୍ଣ୍ଣ କରୁଥିବା ଏକ ଏକତ୍ୱ ହେଉଛି ଅତିମାନସର ବିଧାନ। ଯେମିତି ଆପଣଙ୍କର ୟୁନିଟି ଆମଙ୍ଗ ଡାଇଭରସିଟି ବୋଲି ଗୋଟେ ଶବ୍ଦ ଶୁଣିଥିବେ, ହେଉଛି ଭାରତର ବୈଚିତ୍ର୍ୟ। ଏଠି କହୁଛନ୍ତି ସେମିତି ବୈଚିତ୍ର୍ୟମୟତା ମଧ୍ୟରେ ପରିପୂର୍ଣ୍ଣ କରୁଥିବା ଏକତ୍ୱ, ବିଭିନ୍ନ ପ୍ରକାର ବୈଚିତ୍ର୍ୟମୟତା ମଧ୍ୟରେ ପରିପୂର୍ଣ୍ଣ କରୁଥିବା ଏକତ୍ୱ ହେଉଛି ଅତିମାନସର ବିଧାନ। ଏବଂ ସେହି କାରଣରୁ ବିଜ୍ଞାନମୟ ଚେତନା ଆପଣାର ଭୂମିରେ ସର୍ବଦା ଏକ ଏବଂ ଅଖଣ୍ଡ ହୋଇ ରହିଥିଲେ ମଧ୍ୟ ଆପଣଙ୍କର ଧାତୁଗତ ଉପାଦାନରେ ତଥା ଆପଣାର ସର୍ବପ୍ରକାଶକ ବା ସର୍ବସଂଯୁକ୍ତକାରୀ ବ୍ୟବସ୍ଥାଟିରେ ତାହା ଅବିଭାଜିତ ରହିଥିଲେ ମଧ୍ୟ ତାହାର ଅଭିବ୍ୟକ୍ତି କ୍ଷେତ୍ରରେ ଅନନ୍ତ ବୈଚିତ୍ର୍ୟ ପ୍ରକାଶ ପାଉଥିବ। ବର୍ତ୍ତମାନ କ'ଣ କହିଲେ? ଛାଞ୍ଚରେ ଗଢ଼ି ହେବ ନାହିଁ କି ନିର୍ଦ୍ଦିଷ୍ଟ ଗୋଟେ ପ୍ରୋସେସରେ ପ୍ରକାରରେ ମଧ୍ୟ ଗଢ଼ି ହେବ ନାହିଁ। ତାପରେ ସେଠୁ କ'ଣ କହୁଛନ୍ତି? ବୈଚିତ୍ର୍ୟମୟତା ମଧ୍ୟରେ ପରିପୂର୍ଣ୍ଣ କରୁଥିବା ଏକତ୍ୱ ହେଉଛି ତାର ହେଉଛି ବିଧାନ। ତାପରେ ନେକ୍ସଟ ଲାଇନରେ କହୁଛନ୍ତି, ଏବଂ ସେହି କାରଣରୁ ଏଇ ସବୁ ଯୋଉ ଯାହା ବର୍ଣ୍ଣନା ହେଲା, ସେହି କାରଣରୁ ବିଜ୍ଞାନମୟ ଚେତନା, ଗ୍ନଷ୍ଟିକ କନସିୟସନେସ୍ ଯାହା କହୁଛନ୍ତି, ବିଜ୍ଞାନମୟ ଚେତନା, ସୁପ୍ରାମେଣ୍ଟାଲ କନସିୟସନେସ୍, ସେ କ'ଣ ହବ? ଆପଣାର ଭୂମିରେ, ନିଜ ଯୋଉ ଭୂମିରେ କାମ କରୁଥିବେ, ସର୍ବଦା ଏକ ଏବଂ ଅଖଣ୍ଡ ହୋଇ ରହିଛି। ଏକ ଆଉ ଅଖଣ୍ଡ ହୋଇ ରହିଥିଲେ ମଧ୍ୟ ତାର କ'ଣ ହଉଛି?
ଆପଣାର ଧାତୁଗତ ଉପାଦାନରେ ତଥା ଆପଣାର ସର୍ବପ୍ରକାଶକ ଏବଂ ସର୍ବସଂଯୁକ୍ତକାରୀ ବ୍ୟବସ୍ଥାଟିରେ ତାହା ଅବିଭାଜିତ। ସେଠି କଣ କହୁଛନ୍ତି? ଏକ ଆଉ ଅଖଣ୍ଡ ହୋଇ ରହିଛନ୍ତି। ଏଠି ଅବିଭାଜିତ ହୋଇକି ରହିଥିଲେ ମଧ୍ୟ ତାର ମାନିଫେଷ୍ଟେସନ କ୍ଷେତ୍ରରେ, ଅଭିବ୍ୟକ୍ତି କ୍ଷେତ୍ରରେ ଅନନ୍ତ ବୈଚିତ୍ର୍ୟ ପ୍ରକାଶ ପାଉଥିବ। ବିଚିତ୍ରତା, ଅନେକ ଅନନ୍ତ ଗୁଡ଼ାଏ ବୈଚିତ୍ର୍ୟ ତା ଦେହରେ ପ୍ରକାଶ ପାଉଥିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅତିମାନସର ଏହି ନୂତନ ଅଭିବ୍ୟକ୍ତିଟିର ପର୍ଯ୍ୟାୟରେ ତତ୍ତ୍ୱତଃ ଏହାର ତିନୋଟି ଧାରା ଆତ୍ମପ୍ରକାଶ କରିବ। ତିନୋଟି ଧାରା ପ୍ରକାଶ କରିବ ତତ୍ତ୍ୱତଃ ବୋଲିକିରି କହୁଛନ୍ତି। ପ୍ରଥମ ଧାରା ହଉଛି କଣ? ଏହାର ନିମ୍ନରେ ଅଥବା ଏହାର ଗୋଟିଏ ଅଂଶ ମାତ୍ର ଅଧିମାନସ ବା ବୋଧିମାନସ ବୋଧିଚେତନାର ଗତ ବିଜ୍ଞାନମୟତା ଦେହରେ ଅବସ୍ଥିତ ହେବ। ତଳେ ଥିବ କଣ କରିଥିବ ନା ଅଧିମାନସ ବା ଅଧିମାନସ ଓଭରମାଇଣ୍ଡ ତଥା ବୋଧି ଚେତନାଗତ ବିଜ୍ଞାନମୟତା ମଧ୍ୟରେ ଅବସ୍ଥିତ ରହିଥିବ। ଏବଂ ଆରୋହୀ ଚେତନା ଅଗ୍ରେ, ଆରୋହୀ ମାନେ ଯୋଉଟା ଉଠି ଚଢି ଚଢି ଯାଉଛନ୍ତି, ଆସେଣ୍ଡ କରୁଛନ୍ତି ଚେତନାରେ ଅଗ୍ରସର ହୋଇ ଯେଉଁ ସବୁ ଆତ୍ମା ଏଥିରେ ଏଇ ସବୁ ସୋପାନକୁ ଉପଲବ୍ଧି କରିଥିବେ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବେ। ମାନେ ଯୋଉ ଆପଣଙ୍କର ଯେତେବେଳେ ପ୍ରଥମ ଲେବୁଲରୁ, ମାନେ ମାଇଣ୍ଡ ଲେବୁଲରୁ ଆରମ୍ଭ କରି ଯୋଉ ସ୍ପିରିଚୁଆଲ, ଯୋଉ higher mind, illumined mind, intuitive mind, ୟାକୁ ଅଧିଗ୍ରମ ଯୋଉ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯୋଉ ଚେତନା, ଯୋଉମାନେ ସେଇ ସୋପାନକୁ ଉପଲବ୍ଧି କରିଥିବେ, ସେମାନେ କଣ କରିଥିବେ? ସେଇଠି ଉପସ୍ଥିତ ଥିବେ। ତାପରେ କହିଲେ, ସେକେଣ୍ଡ କଥା କହିଲେ, ପରମ ଜ୍ଞାନଗତ ବିବର୍ତ୍ତନ ଆହୁରି ଅଗ୍ରସର, ଆଉ ଟିକେ ଆଗକୁ ଯେତେବେଳେ ଯୋଉ ଜ୍ଞାନଗତ ଯୋଉ ଇଭଲ୍ୟୁସନ, ସେ ହଉଛି କଣ, ଯୋଉଟା ବିବର୍ତ୍ତନ ଇଭଲ୍ୟୁସନ ଆଉ ଟିକେ ଅଗ୍ରସର ହେବା ସଙ୍ଗେ ସଙ୍ଗେ ତେଣେ ଉର୍ଦ୍ଧ୍ୱରେ ଶିଖର ଦେଶରେ ମଧ୍ୟ ବ୍ୟକ୍ତି ସତ୍ତା ମାନେ ଅବସ୍ଥିତ ରହିଥିବେ, ଯେଉଁମାନେ କି ଅତିମାନସ ରୂପାୟନଟାକୁ ପାରି ହୋଇ ଏବଂ ଅତିମାନସର ଉଚ୍ଚତମ ପ୍ରାବଛକୁ ଅତିକ୍ରମ କରି ସେମାନେ ମାନବ ଦେହରେ ଏକ ଅଦ୍ୱୈତ ଆତ୍ମ ଉପଲବ୍ଧିର ଏକ ସର୍ବୋଚ୍ଚ ଶିଖରଟିରେ ଯାଇ ପହଞ୍ଚି ପାରିବେ। ଏଠି ଭାରି ସେକେଣ୍ଡ ଭାରି ବଢିଆ ଜିନିଷ ଲେଖା ହେଲା। ମାନେ ଇଏ ହେଲା, ପ୍ରଥମେ କଣ କହିଲେ? ତିନୋଟି ଧାରା କଥା କହିଲେ। ତାପରେ କହିଲେ କଣ ନା ଅଧିମାନସ ତଥା ବୋଧି ଚେତନାଗତ ବିଜ୍ଞାନମୟତା ଅବସ୍ଥିତ ରହିଥିବେ ପ୍ରଥମ କହିଲେ। ଏବଂ ଆରୋହୀ ଚେତନା ଯୋଉଟା କନସିୟସନେସ୍ ଯୋଉଟା ଆଡଭେଞ୍ଚର କରୁଛି, ଯୋଉଟା ଆସେଣ୍ଡ କରୁଛି, ଅଗ୍ରସର ହୋଇ ଯେଉଁ ସବୁ ଯେଉଁମାନେ ସେଇ ସୋପାନକୁ ଉପଲବ୍ଧି କରିଥିବେ ସେମାନେ ଥିବେ। ତାପରେ କହିଲେ ପରମ ଜ୍ଞାନଗତ ବିବର୍ତ୍ତନ, ଏଇ ଯୋଉ ଜ୍ଞାନଗତ ବିବର୍ତ୍ତନ ଇଭଲ୍ୟୁସନଟା ଆଉ ଟିକେ ଆଗକୁ ପ୍ରୋସିଡ କରିକିରି କଣ ସଙ୍ଗେ ସଙ୍ଗେ ତେଣେ ଉର୍ଦ୍ଧ୍ୱର ଶିଖର ଦେଶରେ, ଯୋଉ ଉପରେ ଯୋଉ ଶିଖର ଦେଶ ଅଛି, ଯୋଉ ଆପେକ୍ସ ଗୁଡାକ ଅଛି, ସେଥିରେ ମଧ୍ୟ ବ୍ୟକ୍ତି ସତ୍ତା ମାନ ଅବସ୍ଥିତ ରହିଥିବେ, ଯେଉଁମାନେ କି ଅନେକ ସତ୍ତା, ବ୍ୟକ୍ତି ସତ୍ତା ଉପସ୍ଥିତ ଥିବେ, ଯେଉଁମାନେ କି ଅତିମାନସ ରୂପାୟନକୁ ପାରି ହୋଇ ଏକ ଏବଂ ତାକୁ ସେ ରୂପାୟନକୁ ପାରି କ୍ରସ୍ କରିଯାଇଥିବେ ଏବଂ ଏହି ଅତିମାନସର ଉଚ୍ଚତମ ପାବଚ୍ଛଟିକୁ, ଯୋଉ ହାଇଏଷ୍ଟ ଅଛି, ତାକୁ କଣ କରିବେ? ପାର ହେଇ ଏକ ମାନବ ଦେହରେ ମଧ୍ୟ ଅଦ୍ୱୈତ ଉପଲବ୍ଧିର ସର୍ବୋଚ୍ଚ ଶିଖରରେ ଯାଇ ପହଞ୍ଚି ପାରିବେ। ଏହି ମାନବ ଦେହରେ କାଲି ଯୋଉ ଅଦ୍ୱୈତ ଉପଲବ୍ଧି କରୁଛନ୍ତି, ଦ୍ୱୈତ ଅଦ୍ୱୈତ, ତେଣୁ ତାକୁ ମଧ୍ୟ ଉପଲବ୍ଧି କରିପାରିବେ ୟାକୁ କ୍ରସ୍ କରିକିରି। ଏହି ଉପଲବ୍ଧି ବା ସ୍ଥିତିଟିକୁ ହିଁ ଏକ ବିସୃଷ୍ଟ ମଧ୍ୟରେ ସତ୍ୟ ସ୍ୱରୂପ ଆତ୍ମପ୍ରକାଶର ଚରମ ଏବଂ ସର୍ବପରମ ଅବସ୍ଥା ବୋଲି କହିବାକୁ ପଡିବ। ସେଇ ଯୋଉ ଅଦ୍ୱୈତ ଉପଲବ୍ଧି କଥା କହୁଛନ୍ତି, ସେହି ଉପଲବ୍ଧି ବା ସେହି ସ୍ଥିତିକୁ ହିଁ ଏକ ବିସୃଷ୍ଟି ମଧ୍ୟରେ, ବିସୃଷ୍ଟି ଯୋଉଟା ହେଇନାହିଁ, ବିସୃଷ୍ଟି ମଧ୍ୟରେ ସତ୍ୟ ରୂପର ଆତ୍ମପ୍ରକାଶରେ ଚରମ ଏବଂ ସର୍ବପରମ ଅବସ୍ଥା ବୋଲିକିରି କହିବ। ସେଟା ହଉଛି ଆପେକ୍ସ ଆଉ ସର୍ବପରମ ଅବସ୍ଥା ବୋଲି କହିବାକୁ ହବ। ମାତ୍ର ଅତିମାନସ ଗଣାୟତନଟି ଭିତରେ ମଧ୍ୟ ଏହାର ସୋପାନ ଗୁଡ଼ିକ ମଧ୍ୟରେ କେତେ କେତେ ବୈଚିତ୍ର୍ୟ ରହିବ। ଯୋଉ ଷ୍ଟେପ୍ସ ଗୁଡାକ ଅଛି ଧୀରେ ଧୀରେ ଯିବା ପାଇଁ, ତା ଭିତରେ ମଧ୍ୟ କେତେ ଗୁଡାକ ବିଷମ ଭାବ ବୈଷମ୍ୟ ରହିବ। ଏବଂ ଏହି ଆୟତନରେ ଅବସ୍ଥିତ ବ୍ୟକ୍ତିମାନେ ଯୋଉ ବିଭିନ୍ନ ସ୍ତରରେ ଯୋଉ ଆରମ୍ଭରେ ଯାଉଛନ୍ତି, ଆସେଣ୍ଟରେ ଯାଉଛନ୍ତି, ତାକୁ ଚଢିକି ଯାଉଛନ୍ତି, ତାପରେ ଯୋଉ ବ୍ୟକ୍ତିମାନେ ସବୁ ଥିବେ, ବ୍ୟକ୍ତିମାନେ ବ୍ୟକ୍ତି ଭାବାପନ୍ନତାର କେବଳ ଗୋଟିଏ ଗୋଟିଏ ଛାଞ୍ଚରେ ଢଳା ହୋଇ କଦାପି ତିଆରି ହେବେ ନାହିଁ। ବିଭିନ୍ନ ଲେବୁଲରେ ଯୋଉ ତିନିଟା ଲେବୁଲରେ ଯୋଉ କହିଲେ, ଯୋଉମାନେ ଥିବେ ସେମାନେ ଗୋଟିଏ ଛାଞ୍ଚରେ ତିଆରି ହେବେ ନାହିଁ। ସେ ଛାଞ୍ଚ ଆଗରୁ ମଧ୍ୟ କହିଛନ୍ତି, ଏବେ ସେ ଛାଞ୍ଚରେ ତିଆରି ହେବେ ନାହିଁ। ସେଠି ଯୋଉ ଥିବ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପ୍ରତ୍ୟେକଙ୍କ ଠାରୁ ଭିନ୍ନ ହେବେ। ଆପଣ ତାଙ୍କଠାରୁ ଭିନ୍ନ, ସିଏ ତାଠାରୁ ଭିନ୍ନ, ସମସ୍ତେ ଏଇ ଯୋଉ ବିଭିନ୍ନ ସୋପାନରେ ଥିବେ ଗୋଟିଏ ଛାଞ୍ଚରେ ଯେମିତି ମାନେ ଗଣେଶ ମୂର୍ତ୍ତି ତିଆରି ହୁଅନ୍ତି, ଦୁର୍ଗା ମୂର୍ତ୍ତି ତିଆରି ହୁଅନ୍ତି, ସେ ଭିନ୍ନ ହବ ନାହିଁ। ସେମାନଙ୍କ ପାଇଁ ଛାଞ୍ଚ ଅଲଗା ଆଉ ସେମାନଙ୍କର ପ୍ରକାଶ ଅଲଗା। ସେମାନେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ସେଠି ସେ କଣ କହିବେ, ପ୍ରତ୍ୟେକ ଠାରୁ ପ୍ରତ୍ୟେକ ପ୍ରତ୍ୟେକ ଠାରୁ ଭିନ୍ନ ହେବେ। ପରମ ସତ୍ତାଙ୍କର ଏକ ଅନନ୍ୟ ବ୍ୟକ୍ତି ରୂପ ପ୍ରକାଶ ହୋଇ ରହିବେ। ସେମାନେ କଣ କରିବେ? ଅଲଗା ହେଇଥିବେ, ସମସ୍ତେ ଡିଫରେଣ୍ଟ। ଆଉ କଣ କରିବେ ନା ପରମ ସତ୍ତାଙ୍କର ଏକ ଅନନ୍ୟ ବ୍ୟକ୍ତ ମାନିଫେଷ୍ଟେସନ ହିସାବରେ ପ୍ରକାଶ ହୋଇ ରହିବେ। ଅବଶ୍ୟ ଏକଥା ସତ୍ୟ ଯେ ସେମାନେ ଆତ୍ମସତ୍ତାର ରୂପ ଗ୍ରହଣରେ, ଏକତ୍ୱ ବୋଧରେ ଏବଂ ଆପଣଙ୍କର ଆପଣା ସତ୍ତାର ମୂଳ ତତ୍ତ୍ୱରେ ଅନ୍ୟ ସମସ୍ତଙ୍କ ସହିତ ରହିଥିବେ। କହୁଛନ୍ତି କ'ଣ, ଏଇ ଯୋଉ ତିନିଟା ଜିନିଷ କହିଲେ ସେମାନଙ୍କର ଛାଞ୍ଚରେ ଗଢ଼ା ହେବେ ନାହିଁ, ସମସ୍ତେ ଅଲଗା ଅଲଗା ରହିବେ, ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ ଅଲଗା ରହିବ। କିନ୍ତୁ ତଥାପି ମଧ୍ୟ କହୁଛନ୍ତି ଏକତ୍ୱ କୋଉଠି ବୋଧ ଆସି ପହଞ୍ଚିବ? ସେମାନେ ଆତ୍ମସତ୍ତାର ରୂପ ଗ୍ରହଣରେ, ଆତ୍ମସତ୍ତାର ରୂପ ଗ୍ରହଣରେ, ଏକତ୍ୱ ବୋଧରେ, ଏବଂ ତୃତୀୟ ରହୁଛି କ'ଣ, ମୂଳ ତତ୍ତ୍ୱଟିରେ, ଯୋଉ ସତ୍ତାର ମୂଳ ତତ୍ତ୍ୱଟିରେ ଇଏ ତିନି ଜଣ କ'ଣ କରିବେ, ତିନିଟାରେ ସିଏ କ'ଣ କରିବେ ନା ଏକ ହେଇ ରହିବେ। ତାପରେ ନେକ୍ସଟ ଲାଇନ କହୁଛନ୍ତି, ଅତି ମାନସ ଜୀବନ ଭୂମିର କେବଳ ଗୋଟିଏ ସାଧାରଣ ତତ୍ତ୍ୱଟି ବିଷୟରେ ଆମେ ଆପଣାର ଏହି ଧାରଣା ତିଆରି କରିବାକୁ ଚେଷ୍ଟା କରିପାରିବା। ଅତି ମାନସ ଜୀବନ ଭୂମିର କେବଳ ଗୋଟେ ସାଧାରଣ ତତ୍ତ୍ୱ, ଯୋଉଟାକି ସମସ୍ତଙ୍କୁ କମନ, ସେଟା ହଉଛି ସେଇ ବିଷୟରେ ଆମେ ଗୋଟେ କ'ଣ କରିବା ନା ସାଧାରଣ ଧାରଣା ତିଆରି କରିପାରିବା। ମାତ୍ର ଏକଥା ଅବଶ୍ୟ ସତ ଯେ ମାନସିକ ଭାବନା ତଥା ମାନସିକ ଭାଷା ଦ୍ୱାରା ଏହି ଧାରଣାଟି ଅନେକ ଅଂଶରେ ଦୁର୍ବଳ ଏବଂ ଅସ୍ପଷ୍ଟ ହେଇଯିବ। ଆମେ ବର୍ତ୍ତମାନ ଯାହା ସବୁ କହିବା, ଯାହା ଆଲୋଚନା କରିବା, ସେ କ'ଣ କରିବ ନା ମାନସ ଧାରଣାରେ ସେ କ'ଣ ଦୁଇଟା ଜିନିଷ ହେଇପାରିବ, ଅତ୍ୟନ୍ତ ଦୁର୍ବଳ ହେଇଯିବ ଏବଂ ଅସ୍ପଷ୍ଟ ହେଇଯିବ, ଇନଭିଜିବଲ ହେଇକି ରହିଥିବ, ଅବସ୍କ୍ୟୁର ହେଇକି ରହିଥିବ, ୱିକ୍ ହେଇକି ରହିଥିବ। କେବଳ ମନ ହେଉଛି କ'ଣ ଅତି ମାନସର ଗୌଣ ରୂପ। ତେଣୁ ମନ ଲେବୁଲରେ ଯାହାକୁ କରିବ ସେ ଭୁଲ କରିବ, ରଙ୍ଗ କରିବ, ନିଶ୍ଚିତ ଭାବରେ ଭୁଲ କରିବ। ସାବିତ୍ରୀ ସେଦିନ ଆମର ପଢିଛନ୍ତି, କ୍ୟାସେଟ୍ ବି ହେଇଛି, ଆପଣ ଶୁଣିଥିବେ। କିନ୍ତୁ ଅତି ମାନସରେ ସେହି ବିଜ୍ଞାନମୟ ସତ୍ତାର ଏକ ଅଧିକ ଜୀବନ୍ତ ଚିତ୍ର ଅଙ୍କନ କରିପାରିବ। ମନ ଲେବୁଲ ଟପି ନେଇକରି ଯଦି ଅତିମାନସ ଲେବୁଲରେ ତାକୁ ଆପଣ ଦେଖିବା ଆରମ୍ଭ କରିବେ, ତାହେଲେ କ'ଣ ହବ, ଅତିମାନସ ସତ୍ତାର ଏକ ଜୀବନ୍ତ ଚିତ୍ର ଅଙ୍କନ କରିପାରିବ। ମାତ୍ର ଆମର ଏହି ମନଟି ପକ୍ଷରେ ତାହା କେବଳ ଏକ ସ୍ଥୂଳ ଏବଂ ବସ୍ତୁ ବିଚ୍ଛିନ୍ନ ରୂପରେଖ ଟାଣିବା ହିଁ ସମ୍ଭବ ହବ। ବର୍ତ୍ତମାନ ଆପଣ କହିଲେ ମଣିଷର କ'ଣ ହବ ନା ଆଜି ବି ମାନେ ଇଏ ହେଇଛି, ତେଣୁ କ'ଣ ହବ ନା ବାସ୍ତବରେ ଆମେ ତାକୁ ଦେଖିବା କ'ଣ ନା ମନ ମାନେ କ'ଣ କରିବ ନା ତାକୁ ସ୍ଥୂଳ ଏବଂ ବସ୍ତୁ ବିଚ୍ଛିନ୍ନ ରୂପରେଖା ଟାଣି ଦେଇପାରିବା ହିଁ ସମ୍ଭବ ହବ, କିନ୍ତୁ ବାସ୍ତବ ରୂପଟା ତାକୁ ଦେଖେଇ ପାରିବନି। ତାକୁ ଦେଖେଇବ କିଏ ସେ ନା ଅତି ମାନସ ହିଁ କେବଳ ତାକୁ ଦେଖେଇ ପାରିବେ, ତାକୁ ମନ ଦ୍ୱାରା ସେ ନାହିଁ, କାରଣ ମନ ହେଉଛି ଅତି ମାନସର ଗୌଣ ରୂପ। ସିଏ ଟପରେ ଅଛି, ଇଏ ବଟମରେ ଅଛି, ନିଶ୍ଚିତ ନା ଅବସ୍କ୍ୟୁରିଟି ଆରି ଭିତରେ ସବୁ ପୂରଣ ହେଇକି ରହିଛି। ତେଣୁ ଇଏ ହେଉଛି ଅନ୍ତତଃ ଆଜିର ହେଉଛି ଲାଇଫ୍ ଡିଭାଇନର ଇଏ ହେଉଛି ଆଲୋଚନା କ୍ଷେତ୍ର। ଆମେ ତାପରେ ଯିବା ସାବିତ୍ରୀ ବେଳକୁ। ତେଣୁ ଏଇ ଯୋଉ ଭିତରେ ଆମେ ଜାଣିଲୁ କ'ଣ କଲୁ, ମନ ଆଉ ଇଏ ତିନୋଟି ସ୍ତର କଥା ଆଲୋଚନା କଲେ। ସେଠି ଯେଉଁମାନେ ରହିବେ ସେ ଗୋଟେ ଛାଞ୍ଚରେ ଗଢ଼ା ହେବେ ନାହିଁ, ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ ଅଲଗା ହେଇଥିବ। କିନ୍ତୁ ତିନିଟା କଥା ଯୋଉ କହିଲେ ସେଥିରେ କ'ଣ ଏକତ୍ୱବୋଧ, ଇଏ ସେ ଯୋଉ ତିନିଟା ଜିନିଷରେ ସେମାନେ କ'ଣ କରିଥିବେ ନା ଏକାଠି ହେଇ ରହିଥିବେ। ମନରେ ଏ ଜିନିଷ ଭାବି ହବ ନାହିଁ, ଅତିମାନସ ହିଁ ହେଉଛି ସତ୍ୟ, ଯଦି ପ୍ରପର ଜିନିଷ ଯିଏକି ଆପଣମାନଙ୍କୁ ଆମକୁ ଚିହ୍ନେଇଦେବ। ମନ ଦ୍ୱାରା କ'ଣ କରେ ବିଚ୍ଛିନ୍ନ ଡିଭିଜନ ଏଇସବୁ ଜିନିଷ ଆସିବ। ଏଇ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ତାଠୁ ଅଧିକ ଯଦି ଆଜି ବି ମାନେ ଆଲୋଚନା ହେଇଯାଇଛି, ଆପଣମାନେ ଯଦି ଦେଖିବେ ସେଠି ସୁନ୍ଦର ଜିନିଷ ଆଜି ଆଲୋଚନା ହେଇଛି, ଗୋଟେ ଟପିକଟା ଯାଇଛି, ସେ ୟୁଟ୍ୟୁବରେ ମଧ୍ୟ ଆଜିକାଲି ଆଡ଼କୁ ସେଠି ହୁଏତ ଆସିଯାଇପାରେ, ଆପଣଙ୍କ ପାଖକୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଯାଉଛି। ସେଟା ହେଉଛି କ'ଣ ଭବିଷ୍ୟତର ଦିବ୍ୟ ମାନବ, ତା ଭିତରେ ଆଜି ଆଲୋଚନା ହେଇଛି, ଆପଣମାନେ ତାକୁ ରେଫର କରିପାରିବେ, ପଢ଼ିପାରିବେ, ବୁଝିପାରିବେ ତ ଗୁଡ଼ାକ ସେ। ତେଣୁ ଆମେ ବର୍ତ୍ତମାନ ଯିବା ଯୋଉ ସାବିତ୍ରୀ ଭିତରକୁ ଆମେ ପ୍ରବେଶ କରିବା। ସାବିତ୍ରୀ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆସ୍ ୟୁଜୁଆଲ ଆମେ ଗୋଟିଏ ମଝିରେ ଗୋଟେ ବ୍ରେକ୍ ନେଇକରି ଆମେ ଯେମିତି ସବୁ ଯାଆନ୍ତି ସେଇମିତି ଆମେ କ'ଣ କରିବା ନା ଯିବା ଗୋଟିଏ ଦୁଇଟା ଯାଙ୍କର ଲାଇଫ୍ ଡିଭାଇନ୍ ଆଉ ସାବିତ୍ରୀ, ଏ ଦୁଇଟା ଯାକ ଆମେ ପଢ଼ିବା ପୂର୍ବରୁ ତାକୁ ଆମେ ଗୋଟେ ଆଲୋଚନା କରିବା, ଯୋଉଟାକି ହେଉଛି କ'ଣ ନା ଦୁଇଟା ଯାକୁ କନେକ୍ଟ କରୁଥିବା ଗୋଟେ ଛୋଟିଆ ଆଲୋଚନାଟି କରିବା। ତାପରେ ଆମେ ଆଲୋଚନାକୁ ଆମେ ଆଗକୁ ନେବା। ଭଗବାନ କ'ଣ କଲେ, ଗୋଟେ କାରିଗରକୁ ଡାକିଲେ, ଡାକିକରି କହିଲେ ଦୁଇଟା ମଣିଷ ଯେତେବେଳେ ସୃଷ୍ଟି କରିବାକୁ ଭଗବାନ ଚାହିଁଲେ, ସିଏ ହେଉଛି କ'ଣ ଦୁଇ ଜଣଙ୍କୁ, ଇଆର ବାସ୍ତବତା ନାହିଁ, ଆପଣ କୋଉଠି ଖୋଜିବେ ସେସବୁ ଜିନିଷ ନାହିଁ। ଇଏ ହେଉଛି କ'ଣ ଆମ ଗପକୁ, ଆମ କାହାଣୀକୁ ଯୋଉଟା ସୁଟ୍ କରୁଛି ସେଇ ଟାଇପ୍ର ଆମେ ଗୋଟେ ଗପ କହୁଛୁ। ଆପଣ କହିବେ ଏଟା କୋଉ ପୁରାଣରେ ଲେଖା ହେଇଛି ମୋତେ କହିଦିଅନ୍ତୁ, ସେମିତି କିଛି ନାହିଁ, ଆମ ପୁରାଣ ସାଙ୍ଗରେ ନାହିଁ। ଆମେ ଅନେକ ଜିନିଷ ମଧ୍ୟକୁ ଆମକୁ ସୁଟ୍ କଲା ଭଳିଆ, ଆମକୁ ଯେମିତି ଯୋଉଟା ହେଉଛି, ତେଣୁ ଆମେ ତା ସେଇ ଜିଷ୍ଟ ଆଡ଼କୁ ଯାଉଛନ୍ତି। ତେଣୁ ବର୍ତ୍ତମାନ କ'ଣ କଲେ, ମଣିଷକୁ ଯେତେବେଳେ ତିଆରି କରିବାକୁ ଚିନ୍ତା କଲେ, ସେତେବେଳେ କ'ଣ କଲେ, ଗୋଟେ କାରିଗରକୁ ଡାକିଲେ, ଦେବ କାରିଗରକୁ ଡାକିଲେ, ତାକୁ କହିଲେ ଦୁଇଟି ପିତୁଳା ତିଆରି କର। ସେ କାରିଗର ବଡ଼ ସୁନ୍ଦର ଭାବରେ ଯତ୍ନରେ ତିଆରି କଲା, କାରଣ ଏମିତିକା ପୁତଳା କେବେ ଦରକାର ନାହିଁ, ମଣିଷ ଭଳିଆ ଜୀବ ଏପର୍ଯ୍ୟନ୍ତ ତିଆରି ହେଇନି। ତେଣୁ ସେଇଭଳିଆ ଗୋଟେ ଶ୍ରେଷ୍ଠ ଜୀବ ତିଆରି କଲା। ତିଆରି କରି ସାରିଲା ପରେ କ'ଣ ହବ ନା ତାକୁ କ'ଣ କରାଯିବ, ରୂପ ରଙ୍ଗ ଦିଆହବ, ତାକୁ ଯୋଉ ମାନେ ଇଏ ସବୁ ଦିଆଯାଏ, ଆପଣମାନେ ସବୁ ଜାଣିଛନ୍ତି, ତାକୁ ଇଏ କରାଯିବ କ'ଣ ଚକ୍ଷୁଦାନ ଦେଇକି ସବୁ ଜୀବଦାନ ଦିଆଯାଏ, ଏସବୁ ଜିନିଷ ହୁଏ। ତେଣୁ ସେ କ'ଣ କଲେ, ତାକୁ କ'ଣ କଲେ, ଭଗବାନ କାରିଗର ଏ ଦୁଇଟି ମୂର୍ତ୍ତି ତିଆରି କରିଦେଇ ସାରିଲା ପରେ ତାପରେ କ'ଣ କଲେ ନା କହିଲେ ଗୋଟେ ଦୁଇଟା ରସ ତିଆରି କଲେ। ରସ ହେଉଛି ଗୋଟେ ସୁଖ ରସ ଆଉ ଗୋଟେ ହେଉଛି ଦୁଃଖ ରସ, ଯାହା ଭିତରେ ଦେଇକରି ଆମ୍ଭେମାନେ ଚାଲିଛୁ। ଗତକାଲି ତ ସେ ଟପିକ୍ ଯୋଉ ପ୍ରକୃତି ନୈବ ମୁଚ୍ୟତେ ଯଦି ଆପଣ ଶୁଣିଥିବେ, ଆଜି ବୋଧେ ୟୁଟ୍ୟୁବରେ ଯାଇଥିବ। ତେଣୁ ତାକୁ ଯୋଉ କରିଥିବ, ତେଣୁ କ'ଣ ସେ କହିଲେ ଗୋଟେ ସୁଖ ରସ ଆଉ ଦୁଃଖ ରସ। ତେଣୁ ମଣିଷ ତାରି ଭିତରେ ଘଣ୍ଟାଏ ସୁଖ ଘଣ୍ଟାଏ ଦୁଃଖ ତା ଦେହରେ ଆରାମରେ ଅଛି।
ତେଣୁ ତା ଦେହରୁ ବାହାରିକି ଯିବା ପାଇଁ ନାହିଁ। କରେ ନା ଫିୟର୍ସ ପିଓର ଡିଭାଇନ୍ ଇଣ୍ଟଲେରାନ୍ସ, ତାପରେ happy with a sap of pleasure and tears, ଯୋଉ ଆପଣ କହୁନାହାନ୍ତି ମାନେ ଯୋଉ ତାରି ଭିତରେ ଯୋଉ ଖୁସି ରହିଛି, ମର୍ମରିଂ ମର୍ମର୍ସ ଆର୍ ଦ କ'ଣ ସରୋଲେସ୍ ହାପିନେସ୍, ଏଇଭଳିଆ ସବୁ ଶବ୍ଦ ଆପଣ ୟୁଜ୍ କରୁଛନ୍ତି। ଆ ଭିତରେ ମଧ୍ୟ ଆପଣ ପରିଚିତ ଏଇ ଶବ୍ଦ ଗୁଡ଼ିକ ସହିତ, ଯଦି ବି ନ ହେଇଥିଲେ, କାରଣ ଅନେକ ଆଲୋଚନା ବି ମଧ୍ୟ ମୁଁ ଆ ଭିତରେ କେତେବେଳେ କରିସାରିଲିଣି, ଏଇଭଳିଆ ଗୋଟେ ଶବ୍ଦ ଗୁଡ଼ା ସହିତ ପରିଚିତ। ତେଣୁ ସୁଖ ଆଉ ଦୁଃଖ ତାରି ଭିତରେ ରହିବ। ଭଗବାନ ଏଇଭଳିଆ ଗୋଟେ ସୁଖ ରସ ତିଆରି କଲେ, ଗୋଟେ ଦୁଃଖ ରସ ତିଆରି କଲେ। ଉଦ୍ଦେଶ୍ୟ ଥିଲା କ'ଣ ନା ମଣିଷ ଦୁଇଟା ଯାଙ୍କର ଆସ୍ୱାଦନ କରିସାରିଲା ପରେ ସେ ଦୁନିଆକୁ ଭେଟିବ କେମିତି? ମନେ କରନ୍ତୁ ଆପଣଙ୍କୁ ଆଗରୁ ମଧ୍ୟ କୁହାହେଇଛି, ଏଇ ମୃତ୍ୟୁ ଉପରେ ଯେତେବେଳେ ଆଲୋଚନା କରୁଛନ୍ତି କ'ଣ, "He who would save this world must share its pain." ଏ ପୃଥିବୀଟାକୁ ଯିଏ ରକ୍ଷା କରିବାକୁ ଆସିବ, ସେ ତାର ପାର୍ଥିବ ଯନ୍ତ୍ରଣାର ଭାଗିଦାର ହେବା ପାଇଁ ପଡ଼ିବ। କାହିଁକି? ସେ ଯଦି if he knows not grief, ଦୁଃଖ କ'ଣ, ଯନ୍ତ୍ରଣା କ'ଣ ଯଦି ସେ ନ ଜାଣିଛି, how shall he find grief's cure? କେମିତି କ'ଣ ସେ ଜାଣିବ ଯେ ଆକୁ କେମିତି କ'ଣ ପଡ଼ିଗଲେ କେତେ କଷ୍ଟ ହୁଏ, ତାର ମାନେ ପଡ଼ିଗଲା ପରେ ଯୋଉ କଷ୍ଟ ହଉଥିବ ତାକୁ ମାନେ ତାକୁ କେମିତି କ'ଣ ଉଦ୍ଧାର କରିବାକୁ ପଡ଼ିବ, କେମିତି କ'ଣ? ଅତଏବ ତାକୁ ଯିଏ ରକ୍ଷା କରିବାକୁ ଆସିଥିବ, ତାକୁ ପ୍ରଥମେ ଏଇସବୁ ଜିନିଷ ଭିତରେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଭଗବାନ କ'ଣ କଲେ? ଦିଟା ଜିନିଷ ତିଆରି କଲେ, ଗୋଟେ ହଉଛି ସୁଖ ରସ ଆଉ ଗୋଟେ ହଉଛି ଦୁଃଖ ରସ। ଦିଟା ଯାକ ଦେଇ ସାରିକିରି ତାଙ୍କୁ ମଣିଷକୁ କହିଲେ ଗୋଟେ କାମ କର, ସେ ଯୋଉ କାରିଗର କହିଲେ ଯେ ଦିଟା ରସରେ ତାଙ୍କୁ ଗାଧେଇ ଦିଅ। ଗାଧେଇ ଦେଲେ ବେନିଫିଟ ହଉଛି, ଭଗବାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା ୟାକୁ ସୁଖ ରସ ଆଉ ଦୁଃଖ ରସ ହେଲା ପରେ ନିଜେ ସୁଖ ପାଇବେ, ରସ କ'ଣ ସୁଖର ଅନୁଭବ ଭୂତି ହବ, ଦୁଃଖର ବି ଅନୁଭୂତି ହବ। ତା ଦ୍ୱାରା କ'ଣ କରିବେ? ଅନ୍ୟ ସୁଖରେ ସୁଖୀ ହେବେ, ଅନ୍ୟ ଦୁଃଖରେ ଦୁଃଖୀ ହେବେ। ତେଣୁ ତାକୁ କହିଲେ ଗୋଟେ କାମ କର, ଏଇ ଯୋଉ ଦୁଇଟି ରସରେ ସେ ଦୁଇଟି ପିତୁଳାକୁ ତମେ ଯାଅ, ତାଙ୍କୁ ଗାଧେଇ ଦିଅ। ସେଠୁ ଗାଧେଇ ଦେଲେ। ଗାଧେଇ ଦେଇ ସାରିଲା ପରେ ଭଗବାନଙ୍କର ଇଚ୍ଛା ଥିଲା ଏଇଆ, କିନ୍ତୁ ସେତିକିବେଳେ ଗାଧେଇଲା ବେଳେ ଗୋଟେ ଶୈତାନ ଲୁଚିକି ଥିଲା। ସିଏ କ'ଣ କଲା? ଆକୁ ଦେଖିଲା, ଭଗବାନଙ୍କ ପଛରେ ଥାଇକିରି ସିଏ କ'ଣ କରୁଛି, ଟିକେ ହସି ଦଉଛି। କାରଣ ସେ ଜାଣିଛି ଯେ ଏଇ ଜିନିଷ କେବେ ମ୍ୟାଟେରିଆଲାଇଜ ହେଇପାରିବନି, ସିଏ ହଉଛି ଭଗବାନ, ଇଏ ହଉଛନ୍ତି ମଣିଷ। ଠିକ ତାର ଯେମିତି କହିଲେ ଅତିମାନସ ମନ ମଣିଷ, ଠିକ ସେଇଭଳିଆ କଣ କରୁଛନ୍ତି ଭଗବାନଙ୍କର ଯୋଉ ଦିବ୍ୟତା ଆଉ ମଣିଷର ଦିବ୍ୟତା ଭିତରେ ଏଇ ହଉଛି ପାର୍ଥକ୍ୟ। ଶୈତାନ ହସିଦେଲା, ଚାଲିଗଲା। ସେ ଜାଣିଛି it can never be materialize, ହବ ନାହିଁ, ଠିକ ତା ଉଲ୍ଟାଟା ହବ ବୋଲି ସେ ଜାଣିଲା, ହସିଦେଲା, ଚାଲିଗଲା। କିଛି ଦିନ ଗଲା, ୟାକୁ ସେଠୁ ଗାଧେଇ ଦେଲେ, ଜୀବଦାନ ପାଇଲେ। ତାପରେ ସଂଖ୍ୟା ବଢିଲା, ସନ୍ତାନ ସନ୍ତତି ଆଡୁ ସବୁ ସଂଖ୍ୟା ଗୁଡା କଣ କଲା, ଧୀରେ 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 ବଢିବାକୁ ଚାଲିଲା। ଆଚ୍ଛା, ବଢି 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 ଯେତେବେଳେ ଚାଲିଲା, ଦେଖାଗଲା ଯେ ଭଗବାନଙ୍କର ଯାହା ଭଗବାନଙ୍କର କଳ୍ପନା ଥିଲା, ଠିକ ତାର ଅପୋଜିଟଟା ହବା ଆରମ୍ଭ କଲା। ଭଗବାନ ଜାଣିପାରିଲେ କଣ ଅପୋଜିଟ ହବାର ପଛରେ ଉଦ୍ଦେଶ୍ୟ କଣ ଅଛି। ତେଣୁ ଦେଖୁଛନ୍ତି, ଭାରି ସୁନ୍ଦର ଜିନିଷ ହେଇଛି। ମଣିଷ କଣ କରିଥିଲା, ଯୋଉ ଇଏ ହଉଛି ଯୋଉ କଣ ହବ, ଭଗବାନଙ୍କ ଇଚ୍ଛା ଥିଲା ଅନ୍ୟର ସୁଖରେ ସୁଖୀ ହେବେ, ଅନ୍ୟର ଦୁଃଖରେ ଦୁଃଖୀ ହେବେ। ତାଠାରୁ ବଳି ଆଉଠାରୁ କଣ ହବ? ଭଗବାନଙ୍କର ବଡ ଜିନିଷ ଥିଲା, ତେଣୁ ସମସ୍ତେ ସହଭାଗୀ ହେବେ, ସାଙ୍ଗ ହେଇକରି ମିଶିବେ। କିନ୍ତୁ ହେଲା କଣ, ବାସ୍ତବରେ କଣ ହେଲା, ଏକଥା ଜାଣିକରି କଣ ହଉଛି ଫ୍ୟୁଚର ତ ମାନେ କଣ ହଉଛି, ଅସଲ ସ୍ଥିତି କଣ ହବ, ଭଗବାନ ଅବଶ୍ୟ ଭଗବାନ ଜାଣିନାହାନ୍ତି, ଶୈତାନ ଜାଣିଲା, ଏଟା ତ କେବେ ସମ୍ଭବ ନୁହେଁ, କେବଳ ଗପ ଛଳରେ ମୁଁ ଆପଣଙ୍କୁ କହିବା କଥା। କିନ୍ତୁ କଣ ହେଲା, ଆଦର୍ଶ ପାଳନ କରିବା ପରେ ଯେତେବେଳେ ହେଇଗଲା, ଯେତେବେଳେ ସମସ୍ତେ ଜୀବନ ସଂଖ୍ୟା ଗୁଡା ସବୁ ବଢିଗଲା, ସେତେବେଳେ ମଣିଷର ପ୍ରକୃତ ଅବସ୍ଥା କଣ ହେଲା ନା ଉଭୟ ରସରେ ଗାଧେଇ ହେଇଛନ୍ତି, ତେଣୁ ସୁଖ ଅନୁଭୂତି ପାଇଛନ୍ତି, ଦୁଃଖ ଅନୁଭୂତି ପାଇଛନ୍ତି। ସେତେବେଳେ କଣ ହେଉଛନ୍ତି, ଅନ୍ୟ ନିଜର ସୁଖ ଅନୁଭୂତିକୁ ଅନ୍ୟ ସୁଖ ସାଙ୍ଗରେ ବାଣ୍ଟିବା କଥା, ଦୁଃଖକୁ ଦୁଃଖରେ ବାଣ୍ଟିବା କଥା, କିନ୍ତୁ ସେମାନେ କ୍ରସ୍ କରିଦେଲେ। କ୍ରସ୍ କରିଦେଇକିରି ମଣିଷ କଲା କଣ ନା ଯେତେବେଳେ ଅନ୍ୟମାନେ ଯେତେବେଳେ କଣ ହେଲେ, ଯେତେବେଳେ କଣ ହଉଛି, ଯେତେବେଳେ ଦୁଃଖ ପାଇଲେ, ତାଙ୍କ ଦୁଃଖ ଅନୁଭୂତି ପ୍ରକାଶ କଲା ସତ, କିନ୍ତୁ ଓଲଟା ପାଟେ କଣ କଲା, ସେ ପଛରେ ବସି ଖୁସି ହେଲା, ଯାହା ହେଇଛି ପଡିଯାଇଛି ଭଲ ହେଇଛି, ତାର ଦୁଃଖ ହେଇଛି ଭଲ ହେଇଛି। ତେଣୁ ସୁଖ ଦୁଃଖ ଅନୁଭୂତି ତାଙ୍କ ସାଙ୍ଗରେ ସେୟାର କରୁଛି, କିନ୍ତୁ ପଛରେ ପଶିକିରି କଣ କରୁଛି, ଆନନ୍ଦ ପାଉଛି, ସୁଖ ପାଉଛି। ଏବଂ ସେକେଣ୍ଡ କେସ୍ରେ ହଉଛି କଣ, ସିଏ କଣ ହଉଛି, ଯୋଉମାନେ ସବୁ କଣ କରୁଛନ୍ତି, ନିଜେ ମାନେ ଯିଏ ସବୁ ସୁଖ ପାଇଲେ ତାଙ୍କ ସାଙ୍ଗରେ କଣ କଲା, ସେ ସୁଖ ଗୁଡାକୁ ଦେଖିକିରି ସହିପାରିଲା ନା, ଦୁଃଖୀ ହେଲା। କଣ ଆଉ କଣ କରୁଛି ନା ଦୁଃଖରେ କଣ କରୁଛି ନା ଦୁଃଖୀ ବୋଲିକିରି ଖାଲି ଛଳନା କରୁଛି, କିନ୍ତୁ କଣ କଲା ନା ସେ ନିଜେ କଣ କରୁଛି, ଅନ୍ୟମାନେ ଯେତେବେଳେ ସୁଖ ପାଇଲେ ସେ ପ୍ରକୃତରେ ତାତେ କଷ୍ଟ ପାଇଲା ଏବଂ ତାର ଅମଙ୍ଗଳ ଚାହିଁଲା। ତେଣୁ ଭଗବାନଙ୍କର ଯୋଉ ଭେରି ପର୍ପସ୍ ଥିଲା, ଯୋଉ ସୁଖ ଦୁଃଖର ଯୋଉ ପର୍ପସ୍ ଥିଲା, ଯୋଉଥିପାଇଁ ସେ ଡିଜାଇନ କରିଥିଲେ ମଣିଷକୁ ଯାହା ଏତେ ଶିଖା, ଠିକ ତାର କଣ ହଉଛି ନା ଓଲଟା ହେଇଗଲା ଆରମ୍ଭ କଲା। କାରଣ ମଣିଷର ପ୍ରକୃତି ଏଇ ନିଶ୍ଚେତନ ଅବିଦ୍ୟା ଭିତରେ ରହିକିରି ଠିକ ତା ଓଲଟାଟାକୁ ଗ୍ରହଣ କରୁଛି, କିନ୍ତୁ ଉପରେ କଣ କରୁଛି ନା ଛଳନା ହେଲା ଭଳିଆ ଜଣେଇ ଦଉଛି। ଇଏ ହଉଛି ମନର କାମ। ତେଣୁ ମନରୁ ଯେ ପର୍ଯ୍ୟନ୍ତ ଅତି ଉପରକୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ କଣ ହେଇଥିବ ନା ଅତି ମାନସର ସ୍ପର୍ଶ ନବ ନା, କେବଳ ଅନ୍ୟ ସୁଖ ଦୁଃଖରେ ଆମେ ଛଳନା କରୁଛୁ ସିନା, କିନ୍ତୁ ତା ଉଲ୍ଟାଟାର ଆମର ଅନୁଭବ ହଉଛି। ତା ଦ୍ୱାରା ହଉଛି ଇଏ ତ ଲୋକ ତ ତାର କଷ୍ଟ ପାଉଛି ପାଉଛି, ତା ସାଙ୍ଗରେ ଆମର ବି ମଧ୍ୟ କଷ୍ଟ କମ ହଉନି। ହୋଲ ଦି we କଣ ହଉଛି, ସମସ୍ତେ ତା ଭିତରେ ଘାଣ୍ଟି ହଉଛି। ଯାହା ହଉ, ବର୍ତ୍ତମାନ ଆମେ ପଢିବାକୁ ଆସିବା, ଯୋଉ ପାଠ ଆମର ଅଛି ଆମେ ତାକୁ କରିବା। ଆମେ ଗତକାଲି ପଢିଥିଲୁ ଯୋଉ କଣ କରୁଛନ୍ତି, ମୃତ୍ୟୁଙ୍କର ସେ ଯୋଉ ଶବ୍ଦ ଆମେ ଶୁଣିଥିଲେ।
Unclasp, it cried, thy passionate influence and relax, O slave of nature, changing tool of changeless law, who vainly resist rebellion to my yoke, thy elemental grasp, weep and forget. Entomb thy passion in its living grave, leave now the once loved spirit's abandoned robe, pass lonely back to thy vain life on earth. କଣ କହିଲେ? ତାଙ୍କୁ ରିଲିଜ କରିଦିଅ। କାଲି ଆମେ ଆଲୋଚନା କରିଥିଲୁ, ତେଣୁ ଡିଟେଲ ଯିବା ଦରକାର ନାହିଁ। ତେଣୁ ତାକୁ ଯୋଉ ଗ୍ରାସ୍ପ ଅଛି, ଇନଫ୍ଲୁଏନ୍ସ ଅଛି, ତାକୁ କଣ କରିବ ନା ରିଲାକ୍ସ କରିଦିଅ। ଭେନଲି, ବୃଥା ତୁମେ କଣ କରୁଛ ନା ରିବେଲ କରୁଛ, ବିଦ୍ରୋହ କରୁଛ ମୋର ଲ ଏଗେନଷ୍ଟରେ, ମୋର ୟୋକ୍ ଏଗେନଷ୍ଟରେ। ତେଣୁ ତାକୁ କଣ କରିବ? ଛାଡ଼ିଦିଅ। ସେଇ ଗ୍ରାସ୍ପରୁ, ଆଲିଙ୍ଗନରୁ ବାହାରି ଯାଅ, କାନ୍ଦିବ, ମଲା ପରେ ଆମେ ସବୁ ଯାହା କରନ୍ତୁ, କିଛି ଦିନ ପରେ ଭୁଲିଯାଅ। Entomb thy passion in its living grave. ସେ ଯୋଉ ଜୀବନ୍ତ ଗ୍ରେଭ୍ରେ ସେ ଯୋଉ ପାସନ ଗୁଡାକୁ କଣ କର? ଏଣ୍ଟମ୍, ତାକୁ ସମାଧିସ୍ଥ କରିଦିଅ। Leave now the once loved spirit's abandoned robe. ସେ ଯୋଉ ସ୍ପିରିଟର ଯୋଉ ଆବାଣ୍ଡନ, ଯୋଉ ରୋବଟାକୁ ସେ ଯୋଉ ପରିଧାନ କରିଥିଲା, ତାକୁ ବର୍ତ୍ତମାନ କଣ କରିବ? ଯୋଉ ଶରୀରଟାକୁ, ସେ ମୃତ୍ୟୁ, ତାକୁ ଭୁଲିଯାଅ, ପରିତ୍ୟାଗ କର। Pass lonely back to thy vain life on earth. ଏ ଯୋଉ ଜୀବନକୁ ଆମେ ଯୋଉ ଜୀବନ ହଉଛୁ, ସେ ହଉଛି କଣ ଅନ୍ ଆର୍ଥ। ସେ କହୁଛନ୍ତି ଜୀବନଟା ହଉଛି କଣ ନା ଭେନ୍ ଲାଇଫ। ଆମେ ବହୁତ ଗର୍ବ କରୁଛୁ, ବହୁତ ରୟାଲି ବଞ୍ଚୁଛୁ, ଭଲରେ ବଞ୍ଚୁଛୁ, ଏ କରୁଛୁ, ଏ କରୁଛୁ, କିନ୍ତୁ ତାକୁ କହୁଛନ୍ତି ଭେନ୍ ଲାଇଫ। କାରଣ ଏଣ୍ଡ ଅଫ the day ସିଏ ନା ସେ ଜୀବନ ରହିବ, ନା ସେ ମଣିଷ ରହିବ, ନା ସେ ସ୍ମୃତି ରହିବ, ନା ସେ ଯୋଉ ଯାହା ତିଆରି କରି ଯାଇଛି ତାହା ବି ରହିବ। ଇଟ୍ ସିଜ୍ଡ, ସରିଗଲା। It ceased. He moved not. ସେ କୌଣସି ପ୍ରକାର ପରିଚାଳିତ ହେଲେ ନାହିଁ କିମ୍ବା ଗତି ହେଇକି ସେମିତି ଠିଆ ହେଇଥାନ୍ତି। And it spoke again. ତାପରେ ପୁଣି ଥରେ କହିବା ଆରମ୍ଭ କଲେ। କିଏ ସେ? ଲର୍ଡ ଅଫ ଡେଥ୍ ଯିଏ ଅଛନ୍ତି, ସେ ଆସି କହିବା ଆରମ୍ଭ କଲେ। Lowering its mighty key to human chords. ପ୍ରଥମେ ପ୍ରଥମେ ଯେତେବେଳେ କହିବା ଆରମ୍ଭ କଲେ, ଯେତେବେଳେ ଫାଷ୍ଟ ଯାଇକରି କହିଲେ, ରିଲାକ୍ସ ସବୁ ଯୋଉ କହୁଥିଲେ ଗୋଟେ ହାୟର ଟୋନରେ, ସେତେବେଳେ ସେ ଭାବିଲେ କଣ, ଇଏ ଯୋଉ ଟୋନ୍, ଇଏ ଯୋଉ ସ୍ୱର, ଏଟା ହଉଛି କଣ ଗୋଟେ ହ୍ୟୁମାନ ମାଇଣ୍ଡର, ହ୍ୟୁମାନ ଲେବୁଲର ବହୁତ ଉପରେ। ତେଣୁ ସେ କଥାବାର୍ତ୍ତା କରୁଥିଲେ। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଯେତେବେଳେ ସେ କହିବାକୁ ଆରମ୍ଭ କରିବେ, କରିନାହାନ୍ତି, କରିବେ, ସେତେବେଳେ କହୁଛି ଲୋୟରିଂ ଦ ଟୋନ୍। ସେତେବେଳେ ସେ କଣ କରୁଛନ୍ତି ନା ଯୋଉ ସ୍ୱର, ଯୋଉ ପ୍ରଥମେ ଥର ଯୋଉ ମାନେ ଉପର ଲେବୁଲରେ ଯୋଉ ଗର୍ଜନ କରିକି କହୁଥିଲେ, ବର୍ତ୍ତମାନ କଣ କଲେ? ସେ ସ୍ୱରଟାକୁ ଟିକେ ନମ୍ର ନଇଁ ଦେଲେ, ନୁଆଇଁ ଦେଲେ। ତେଣୁ କଣ କଲେ? Lowering its mighty key to human chords. ସେ କହିଲେ କଣ ନା ମୁଁ ଯାହା କହୁଛି ହ୍ୟୁମାନ କର୍ଡର କଣ ହଉଛି, କଣ ମାନେ ଏଇଟା ହଉଛି ଅଧିକ କର୍ଡ, ମାନେ ଯୋଉ ଆପଣମାନେ ସବୁ ଏବେ କର୍ଡରେ ସବୁ ଯୋଉ ଇଏ କରୁଛନ୍ତି, ଯାହା ଥ୍ରୁରେ ଫ୍ଲୋ କରୁଛି, ରେକର୍ଡିଂ ଫେକର୍ଡିଂ କରୁଛନ୍ତି, ଯାହା ହଉଛି କର୍ଡ ଗୁଡା କହୁଛନ୍ତି। ତେଣୁ ହ୍ୟୁମାନ କର୍ଡକୁ କଣ କଲେ ନା ତାକୁ ଆଉ ଟିକେ ଲୋୟରିଂ କରିଦେଲେ, ମାଇଟି କି ଟିକେ କମେଇଦେଲେ। Yet a dread cry behind the uttered sounds. ଯେମିତି ଆପଣ କହୁଛନ୍ତି, ଆଚ୍ଛା, ଯୋଉଟା ତ ମାନେ କଥା ହଉଛି କଣ, ତୁ ବୋଲିକିରି କହିବା ଗୋଟେ, ଖା, ଭୁଞ୍ଜ, ଗିଳି, ତିନିଟା ଯାକର ଏକା ହଉଛି ଅର୍ଥ, କିଛି ନାହିଁ। ତାକୁ ନବେ ଖାଦ୍ୟ ଉଠେଇବେ, ପାଟିରେ ପୁରେଇବେ, ଡାଇଜେସନ କରିବେ, ଏଇସବୁ ଜିନିଷ ଏକ୍ସକ୍ରିସନ ହେଇକି କିଛି ବାହାରିବ, ଏଇ ହଉଛି କିନ୍ତୁ ତିନିଟା ଯୋଉ ଶବ୍ଦ ହେଇଛି, ତିନିଟା ଶବ୍ଦର ହଉଛି କଣ କାଳ ଆଉ ଇଏରେ ସମୟକୁ ନେଇକି ଯଦି ବିଚାର କରାଯାଏ, ତାହେଲେ ତିନିଟା ଯାକର ଅର୍ଥ ଖା ମାନେ ତିନିଟା ଯାକ କାହା ପାଇଁ କୋଉଟା ପ୍ରଯୁଜ୍ୟ। କିନ୍ତୁ ଏଠି କହୁଛନ୍ତି କଣ ନା ଏଇ ଯୋଉ ଜିନିଷ କହୁଛନ୍ତି ଛାଡ଼ିଦିଏ, ସେଇ ଜିନିଷ କହିବେ ଛାଡ଼ି ଦେଇକି ପଳେଇ ଯା ଘରେ, କାନ୍ଦିବୁ, ଯାହା କରିବୁ କରିବୁ। ସେଇ ଜିନିଷଟାକୁ ବିଭିନ୍ନ ଭାଷାରେ କହିଲେ ବି ତାର ଅର୍ଥ କୋଉ ବଦଳିଯିବ କି? ଅର୍ଥ ତ ବଦଳୁନି, ଏକା ହଉଛି ଅର୍ଥ। ତେଣୁ ସେ କହୁଛନ୍ତି କଣ, ଇକୋଇଂ ଏଟ୍, ଧୀରେ, ଆଗରୁ ଜୋର କରି କହୁଥିଲେ, ଉପର ଲେବୁଲରେ କହୁଥିଲେ, କିନ୍ତୁ ବର୍ତ୍ତମାନ ଲୋୟରିଂ ଦ କି, ତାକୁ ଧୀରେ ମାନେ କମ କରିକିରି ହ୍ୟୁମାନ ଲେବୁଲକୁ ଆସିକିରି କହୁଛନ୍ତି। କିନ୍ତୁ କହିବା ମାନେ କଣ, ସେଇ ତ କଥା କହିବେ, ଆଉ କଣ ଅଛି? ଯାହା କହିବେ ସେଇ କଥା କହିବେ। ଡେଥର ଆପଣଙ୍କର ମନେ କରନ୍ତୁ ଯେକୌଣସି ରୂପରେ ଦିଅନ୍ତୁ, ଆପଣ ଯାହା ବି ତାକୁ କୁହନ୍ତୁ, ମରିଯାଅ କୁହନ୍ତୁ ବା ସେ କଣ ହେଲା, ଏଥିରୁ ମାନେ ଉପର ଲେବୁଲକୁ ଚାଲିଗଲେ, ସେ କାଳରେ ମିଳେଇ ଗଲେ, ଯାହା ବି କୁହନ୍ତୁ, ସେ ଏଣ୍ଡ ଅଫ the day କଣ ହବ? ଦେହାବସାନ ଘଟିଲା, ଦେହା ମାନେ କଣ ହଉଛି, ମୃତ୍ୟୁ ହେଇଗଲା, ଯାହା ବି କୁହନ୍ତୁ, ଶେଷରେ କଣ ନା ଜାଣିବେ ଯେ ଖା ବୁନ୍ଦି ଗିଳି ପରି ସେମାନେ ମରିଗଲେ। ତେଣୁ ସେ ଯାହା ବି କହୁଛନ୍ତି ତାର ସାରାଂଶ ଯଦି ହଉଛି ସେଇ ଗୋଟିଏ, ତେଣୁ ତାକୁ ଆଉ ସେ ଉପରେ କହିଲେ କଣ, ହାୟର ଟୋନରେ କହିଲେ କଣ, ଲୋୟର ଟୋନରେ କହିଲେ କଣ? ତାପରେ କହୁଛନ୍ତି ଇକୋଇଂ, ଆଚ୍ଛା, ଏ ଡ୍ରେଡ୍ କ୍ରାଏ, ଯୋଉ କ୍ରାଏଟା କେମିତି କ୍ରାଏ ନା ଡ୍ରେଡ୍, ଭୀଷଣ ଭୀଷଣ କ୍ରାଏ, ଭୀଷଣ cry behind the uttered sound. ସେ ଯୋଉ ସ୍ୱରଟାକୁ ଉଚ୍ଚାରଣ କର, ଅଟର୍ଡ ସାଉଣ୍ଡ ମାନେ ଯୋଉ ଶବ୍ଦ କେମିତି ନା ଯୋଉଟା ଉଚ୍ଚାରଣ କରିଛନ୍ତି। ଆରେ କଣ ନା ମାନେ କଣ ନା ଯୋଉ ଘର ସଫା କରିବାକୁ ନ ଦେଇ ନ କହିକିରି ଝାଡୁ ଆଣିକିରି ହାତରେ ଧରେଇଦବା, ପାଖରେ ଥୋଇଦବା, ସେ ହଉଛି ଏକା କଥା। ତେଣୁ ଯୋଉ ଅଟର୍ଡ କ୍ରାଏ ପଛରେ କଣ ଥିଲା ନା ଗୋଟିଏ ଡ୍ରେଡ୍ କ୍ରାଏ, ବଡ଼ ଭୟଙ୍କର ଭାବରେ ଚିତ୍କାର ଗୋଟେ ଥିଲା। Echoing all sadness and immortal echo କଣ କରୁଥିଲା? ଯୋଉ ପଛରେ, ଯୋଉ ଅଟର୍ଡ ସାଉଣ୍ଡ ପଛରେ ଯୋଉ ଡ୍ରେଡଫୁଲ କ୍ରାଏ, ଡ୍ରେଡ୍ କ୍ରାଏ ଥିଲା, ସିଏ କଣ କରୁଥିଲା ନା ପ୍ରତିଧ୍ୱନିତ ହଉଥିଲା। ଇକୋଇଂ ଅଲ୍ ସ୍ୟାଡନେସ୍, ସେଥିରୁ କଣ ଆସୁଥିଲା? ସ୍ୟାଡନେସ୍, ଦୁଃଖ, ଆଉ କଣ ହଉଛି ଇମୋର୍ଟାଲ ସ୍କର୍ନ, ଯୋଉଟା କି କଷ୍ଟ ଦଉଥିଲା, ଆପଣ ମାନେ ଅସରନ୍ତି କଷ୍ଟ ଦଉଥିଲା, ମାନେ କଷ୍ଟର ଇଏ ହଉଛି ସମାହାର।
କାରଣ ସେ ଜାଣିଛ ତ ଜଣଙ୍କର ମାନେ ସ୍ୱାମୀ, ସୋ କଲ୍ଡ ସ୍ୱାମୀ ବୋଲିକିରି ମୁଁ ତ କେବେ କହିନି, ଯାହା ହଉ ସେ ଆପଣ ଯାହା ବି ହୁଅନ୍ତୁ, ସେ ତ ହେଇଛି ଡେଡ୍। ବର୍ତ୍ତମାନ ଜଣେ ଅପେକ୍ଷା କରି ରହିଛି ଏକୁଟିଆ, ତାକୁ ଆପଣ ଯାହା କୁହନ୍ତୁ, ହେ ପଳା, ଯାହା ଏକ ଖା ବୁନ୍ଦ ଗଳି, ଯାହା ବି କୁହନ୍ତୁ, ଯୋଉ ଡେଡ୍, ଯୋଉ ଆୟର୍ନି, ଯୋଉ ସରୋଫୁଲ ୱାର୍ଡ, ତାର ଶେଷ ହଉଛି କ'ଣ? କେବଳ କଷ୍ଟ ଦେବା କଥା। ସବୁ ଧୀରେ କୁହନ୍ତୁ, ଇଏ କୁହନ୍ତୁ, ଜୋରିକିରି କୁହନ୍ତୁ, ମାନେ ଯେମିତି କହିଲେ ବି ତାର ସାରାଂଶ ହଉଛି ସେଇ ଗୋଟିଏ। ତାପରେ moaned like a hunger of far wandering waves। କ'ଣ ହଉଛି ନା ଫାର୍ ୱାଣ୍ଡରିଂ ୱେଭ୍ସ, ୱେଭ୍ ମାନେ ଯେମିତି ଲହରୀ ଗୁଡାକ ଆସୁଛି, ଭୀଷଣ ଗର୍ଜନ କରିକି ଆସୁଛି, ଠିକ ସେଇଭଳିଆ ହଉଛି କ'ଣ ଫାର୍ ୱାଣ୍ଡରିଂ ୱେଭ୍ସ, ସେଇଭଳିଆ ହଉଛି ମୋଣ୍ଡ ଲାଇକ୍ ଏ ହଙ୍ଗର। ତାର ଯେମିତି କ୍ଷୁଧା ଥାଏ, ତାର ଯେମିତି କମ୍ପନ ଥାଏ, ତା ସେଇଭଳିଆ କ'ଣ କରୁଛି ଏ ଶବ୍ଦ ଗୁଡାକ ସେମିତି ଶୁଣୁଥାଏ। ତାପରେ ସେଠୁ କହୁଛନ୍ତି କ'ଣ ସେ କହିଲେ। ବର୍ତ୍ତମାନ ପ୍ରଥମେ କହିଥିଲେ କ'ଣ? Relax, unclasp the passionate influence and relax, ଏ ଯୋଉ ସ୍ଲେଭ୍ ଅଫ୍ ନେଚର ଏମିତି ଯଦି ଅଛି ବଡ଼ ଚିତ୍କାର କରୁଥିଲେ, ସ୍ଲେଭ୍ ଅଫ୍ ନେଚର ଏମିତି ସବୁ କହୁଥିଲେ, ଏମିତି ସବୁ କହୁଥିଲେ। ବର୍ତ୍ତମାନ ସେ କ'ଣ କହୁଛନ୍ତି? ଧୀରେ କିରି କହୁଛନ୍ତି। କ'ଣ କହୁଛନ୍ତି ଦେଖନ୍ତୁ, ତାର ଅର୍ଥ ଗୁଡ଼ା କେମିତି କ'ଣ ବୁଝାଯିବ। Wilt thou for ever keep my passionate hold? ସେଇ ଜିନିଷ ସ୍ଲେଭ୍ ଅଫ୍ ନେଚର ଚିତ୍କାର କରି ଚିଲଉଥିଲେ, ଗାଳି ଦଉଥିଲେ। ବର୍ତ୍ତମାନ କହୁଛନ୍ତି wilt thou for ever keep thy passionate hold? For ever ମାନେ ସବୁଦିନ ପାଇଁ। ତୁ କ'ଣ ସବୁଦିନ ପାଇଁ ତୁ ସେଇ ଯୋଉ ପ୍ରେମୀର ଯୋଉ ହୋଲ୍ଡ, ଯୋଉ ଆଲିଙ୍ଗନ, ତାକୁ କ'ଣ ସବୁଦିନ ପାଇଁ ସେମିତି ରଖିପାରିବୁ? ତାପରେ କହୁଛନ୍ତି ଦାଇ ସେଲ୍ଫ, ପୁଣି ସେଠି ଯେମିତି କ'ଣ କହୁଥିଲେ, ସ୍ଲେଭ୍ ଅଫ୍ ନେଚର କହୁଥିଲେ, ଏଠି କହୁଛନ୍ତି thyself a creature doomed like him to pass। ତୁ ମଧ୍ୟ ସେଇଭଳିଆ ଗୋଟେ ହେଉଛି କ୍ରିଚର। ସେଠି ସ୍ଲେଭ୍ ଅଫ୍ ନେଚର କହୁଥିଲେ, ଏଠି କ'ଣ ଦାଇ ସେଲ୍ଫ ଏ କ୍ରିଚର। ତାକୁ ମଣିଷ ବୋଲି କହୁନାହାନ୍ତି, କାରଣ ତାଙ୍କ ଆଗରେ ସେ କହୁଛନ୍ତି ଏଇଟା ସବୁ ସମସ୍ତଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା। ତେଣୁ thyself is a creature doomed like him to pass। ତାଙ୍କରି ଭଳି ତୁ, ତୋର ନିୟତି ମଧ୍ୟ ତାଙ୍କରି ଭଳି ନିୟତି, ତୁ କ'ଣ ନା ଅତିକ୍ରମ କରିବୁ, ମରିବୁ। ଏହା ହେଉଛି ଜୀବନର ସାରାଂଶ। ଆଉ କହୁଛନ୍ତି denying his soul death's calm and silent rest। ଆଚ୍ଛା, କ'ଣ ହଉଛି? Denying his soul death's calm and silent rest। Death କ'ଣ କହୁଛନ୍ତି? କ'ଣ death's calm and silent rest, ଡେଥର ଯୋଉ କାମ୍ ଆଉ ସାଇଲେଣ୍ଟ ଡେଥ୍ ହଉଛି ଡିନାଇଂ his sole, ତାଙ୍କ ସୋଲକୁ ଯୋଉ ଡିନାଇ କରିପାରିବୁ, ଯେ କି ଯୋଉ ସାଇଲେଣ୍ଟ ଡେଥ୍ ଯାହା ଦଉଛି ମୃତ୍ୟୁକୁ, ତାକୁ କେବେ ଡିନାଇ କରିପାରିବୁ? କରିପାରିବ ନାହିଁ। ତାପରେ କହୁଛି ରିଲାକ୍ସ ଦାଇ ଗ୍ରାସ୍ପ। ତେଣୁ କ'ଣ କରୁଛି, ଏତେ ଜିନିଷ ବୁଝଉଥିଲେ, ମାରେ ଟିକେ ବୁଝିଯା, ଏକ ଆଗେ ଗାଳି ଦଉଥିବେ, ସେ ନ ବୁଝିବ, ତାପରେ କ'ଣ ମାରେ ଟିକେ ବୁଝିଯା, ମାନେ କ'ଣ ହଉଛି ନା ରାମ ତେରି କେତନି ନାମ, କି ପ୍ରକାର ଭଏସରେ ସେ ବୁଝଉଛନ୍ତି। ରିଲାକ୍ସ ଦାଇ ଗ୍ରାସ୍ପ, ତୋର ଯୋଉ ଆଲିଙ୍ଗନକୁ ରଖିଛୁ ତାକୁ ବର୍ତ୍ତମାନ କ'ଣ କରୁଛନ୍ତି? ରିଲାକ୍ସ କର। ରିଲାକ୍ସ ମାନେ ସେ ଆଗରୁ ତାକୁ ଟାଇଟ୍ କରିକି ଧରିଛନ୍ତି, ମନେ କରନ୍ତୁ ତାକୁ ପୁରା ଜବରଦସ୍ତ ମାନେ ଇଏ କରି ବେଢ଼ି ଧରିଛନ୍ତି। ବର୍ତ୍ତମାନ relax thy grasp, this body is earth's and thine। ଏ ଯୋଉ ଶରୀରଟା ଯୋଉ ଯାହାକୁ ଧରିଛୁ, ତାକୁ ଯାହାକୁ କି ଆଲିଙ୍ଗନ କରିଛୁ, ଆତ୍ମା ଅଲରେଡି ଏଥିରୁ ଚାଲି ଯାଇ ସାରିଲାଣି। This is earth's and thine। Earth's କାହିଁ କହୁଛନ୍ତି ନା ଆର୍ଥସ୍ ଆଣ୍ଡ ଦାଇନ୍, ୟା ଭିତରେ ପୃଥିବୀର ହଉଛି ସେ ପଞ୍ଚଭୂତରେ ମିଶିବ, ପୋତନ୍ତୁ ପୋଡ଼ନ୍ତୁ ଯାହା ବି କରନ୍ତୁ। ଆଣ୍ଡ ଦାଇନ୍ କିଛି ସମୟ ପାଇଁ ଏଇଟା ଥିଲା ତୋର, ବର୍ତ୍ତମାନ କିଛି ସମୟ ପାଇଁ ଯେତେବେଳେ ଚାଲିଯିବ ସେତେବେଳେ ଆଉ କିଛି କରିବାର ନାହିଁ, ସେତେବେଳେ କିଛି earth's and thine। His spirit now belongs to a greater power। କିନ୍ତୁ ତାଙ୍କର ଯୋଉ ଆତ୍ମାଟା ବର୍ତ୍ତମାନ ଅଛି ସିଏ ତୋ ପାଖରେ ନାହିଁ କି ପୃଥିବୀ ଭିତରେ ନାହିଁ, now belongs to a greater power। ସିଏ ବର୍ତ୍ତମାନ କ'ଣ କରୁଛି? ଆଉ ଗୋଟିଏ ପାୱାରର ନିଜର ହେଇଯାଇଛି, ସେ ପାୱାର ତାକୁ କବଳିତ କରିଦେଇ ଯାଇଛି। ତାପରେ କହୁଛନ୍ତି O man, thy husband suffers। ବଡ଼ ସୁନ୍ଦର କହୁଛି, ହେ ମ୍ୟାନ୍, ହେ, ତାକୁ ପ୍ରଥମେ କ'ଣ କଲେ? Slave of nature, a creature। ତାପରେ ବର୍ତ୍ତମାନ ହେ woman, thy husband suffers, ବର୍ତ୍ତମାନ କଷ୍ଟ ପାଉଛୁ, ଯୋଉ ତୁ ଧରିକି ନଉଛୁ ମୁଁ ତାକୁ ନେଇପାରୁନି, ଯୋଉ ହେଇଛି ତାକୁ ପଡ଼ିକି ରହିଛି, ଦାଇ ହଜବ୍ୟାଣ୍ଡ ସଫର୍ସ। ସେତିକି ଗୋଟେ। ତାପରେ ଗୋଟେ କହୁଛନ୍ତି Savitri drew back her heart's force that clasped his body still। ଯିଏ ଯୋଉ ଶରୀରଟା ତାକୁ କ'ଣ କରୁଥିଲେ, ଧରିକିରି ରଖିଥିଲା, ଏପର୍ଯ୍ୟନ୍ତ ତାକୁ ମୁଷ୍ଟିବଦ୍ଧ କରି ରଖିଥିଲା, ବର୍ତ୍ତମାନ କ'ଣ କଲେ? Drew back her heart's force, ନିଜ ହୃଦୟର ଶକ୍ତି ଭିତରେ, ହୃଦୟର ଶକ୍ତି ହଉଛି କ'ଣ? ଭଗବାନ ଯୋଉ ଆମ ଭିତରେ ବସିଛନ୍ତି, ତାର ଶକ୍ତିରେ ସେ କ'ଣ କରୁଥିଲେ? ତାକୁ ବାନ୍ଧିକିରି ଭିଡ଼ିକିରି ଏବଂ କ'ଣ କରୁଛନ୍ତି? ଟାଇଟ୍ କରି ଧରିକି ରଖିଥିଲେ। Drew back her heart's, drew back, ତାକୁ ରିଲିଜ କରିଦେଲେ। That clasped his body still, ସତ୍ୟବାନଙ୍କର ଶରୀରକୁ ତାଙ୍କ ହାର୍ଟର ଯୋଉ କ'ଣ ହଉଛି ଫୋର୍ସ ଥିଲା, ଯିଏ କ'ଣ ଥିଲା କ୍ଲାସ୍ପ କରି ରଖିଥିଲା, ସିଏ କ'ଣ କଲା ନା ବର୍ତ୍ତମାନ ତାକୁ ରିଲିଜ କରିଦେଲା, ତା ଦେହରୁ ଟିକେ ପଛକୁ ଫେରି ଆସିଲା। Where from his lap renounce smooth grass soft it lay। ତେଣୁ ସେ କ'ଣ ଯେତେବେଳେ ଗ୍ରାସରୁ ରିଲିଜ କରିଦେଉଛନ୍ତି, ସେ ବର୍ତ୍ତମାନ କ'ଣ କରିବେ? ତାଙ୍କର ତ ଆଉ ଜୀବନ ନାହିଁ ଯେ ସେ ଉଠିବେ, ଚାଲିବେ, ଠିଆ ହେବେ, କିଛି ନାହିଁ। ସିଏ କ'ଣ କରୁଛନ୍ତି ନା ତଳେ ଯୋଉ ଗ୍ରାସ ଗୁଡ଼ା, ଗ୍ରାସ ମାନେ ଯୋଉ ଘାସ ଗୁଡ଼ା ଥିଲା, ସେଟା ତ ଆଉ ଘର ନୁହେଁ, ଜଙ୍ଗଲକୁ ଯାଇଛନ୍ତି ଘାସ ବୁଲିବା ପାଇଁ ବା କାଠ ସଂଗ୍ରହ କରିବା ପାଇଁ। Softly it lay, smooth grass softly it lay। ସେଇ ଯୋଉ ଘାସ ଉପରେ ସେ କ'ଣ କରୁଛି, ସେ ଯୋଉ ଶରୀରଟା କ'ଣ କଲା ନା ସଫ୍ଟଲି ତାକୁ ଶୁଆଇ ଦେଲେ, ସେ ପଡ଼ିକିରି ରହିଲା। ତାପରେ କ'ଣ କହୁଛନ୍ତି? As often before sleep when from their couch she rose in the white dawn।
Called by her daily task. ଭାରି ସୁନ୍ଦର କମ୍ପାରିଜନ କରିଛନ୍ତି, କି ସୁନ୍ଦର କମ୍ପାରିଜନ କରୁଛନ୍ତି। କେମିତି କ'ଣ ସେଠୁ ଉଠିଲେ, ତାଙ୍କୁ ନେଇକରି ଶୁଆଇ ଦେଲେ, ଯେମିତି ଗୋଟାଏ ବର୍ଷର ସେ ଯୋଉ ଅଭିଜ୍ଞତା ଭିତରେ କହୁଛନ୍ତି କ'ଣ କେମିତି ଡେଲି ଟାସ୍କ। ବଢିଆ ସୁନ୍ଦର ସୁନ୍ଦର ବର୍ଣ୍ଣନା ହେଇଛି। ତାକୁ ମୁଁ ଆଉଥରେ ପଢିବି, ତଥାପି କହିଦେଇ ସାରେ ଆଉଥରେ ତାକୁ ପଢିବି। ସେ କ'ଣ କହୁଛନ୍ତି ନା ସକାଳର କାମ ଯେ ରାତି ସାରା ସେମାନେ କରନ୍ତୁ, ସେ ସ୍ୱାମୀ କହିବା କଥା ନୁହେଁ, ସେ ଯାହା ହଉ ଆଲୋଚନା ହଉଛି, ରାତି ସାରା ଯେତେବେଳେ ସତ୍ୟବାନଙ୍କ ପାଖରେ ସେ ଥିବେ, ସକାଳୁ ସକାଳୁ ଯେତେବେଳେ ଯିବେ, କାମର ଡାକରା ଆସିବ, କାର୍ଯ୍ୟର ଆହ୍ୱାନ ଆସିବ, ସେତେବେଳେ ସେ କ'ଣ କରିବେ ନା ସତ୍ୟବାନଙ୍କର ନିଦ ଭାଙ୍ଗି ନଥିବ, କିନ୍ତୁ ସେ ନିଜ ବାହୁରୁ ତାଙ୍କୁ ମୁକୁଳେଇ ଦେବେ ଏବଂ ସେ ଯୋଉ ବିଛଣାରେ ଶୋଇଥିବେ ତାଙ୍କୁ ଛାଡ଼ି ଦେଇ ସାରିକିରି ସିଏ ଯେମିତି ଉଠିକିରି ଚାଲିଯାଆନ୍ତି, ଠିକ ସେଇଭଳିଆ ବର୍ତ୍ତମାନ ତାଙ୍କ ବାହୁ ବନ୍ଧନରେ ସେ ଯେମିତି ଯୁଗଳ ବାହୁ ବନ୍ଧନରେ ସେ ତାକୁ ବାନ୍ଧିକିରି ରଖିଥିଲେ, ବର୍ତ୍ତମାନ ସେ ଗ୍ରାସ୍ପଟା କ'ଣ କଲେ? ଅନକ୍ଲାସ୍ପ କରିଦେଲେ, ତାଙ୍କୁ ରିଲିଜ କରିଦେଲେ, ଡ୍ରିଉ କରିଦେଲେ, ସେ ହାର୍ଟ ଫୋର୍ସକୁ ଡ୍ରିଉ ବ୍ୟାକ୍ ପଛକୁ ଫେରେଇ ଆଣିଲେ। ତାଙ୍କୁ କ'ଣ କଲେ? ଶୁଆଇ ଦଉଛନ୍ତି କୋଉଠି ନା ମାଟି ଉପରେ। ମାଟି ଉପରେ ତାଙ୍କଠାରୁ ଅଲିଙ୍ଗନ ହେଇକରି ଯେମିତି ସେ ନର୍ମାଲି ଯୋଉ ବର୍ଷେ ସାରା ଯୋଉ ଆପଣଙ୍କର ଯୋଉ ଜୀବନ ଯାଇଛି, ସିଏ ଯେମିତି କାର୍ଯ୍ୟର ଆହ୍ୱାନରେ ଯେମିତି ଛାଡ଼ିକିରି ଚାଲିଯାଆନ୍ତି ଏବଂ ତାଙ୍କୁ କ'ଣ କରନ୍ତି ନା ତଳେ ଶୁଆଇ ଦିଅନ୍ତି। ମୁଁ ଆଉ ଥରେ ତାକୁ ପଢୁଛି, ବଡ଼ି ସୁନ୍ଦର ଜିନିଷଟା, କମ୍ପେୟାର କରନ୍ତୁ। ଲାଇକ୍ ୱାନ୍ ନା ସେଠୁ କ'ଣ କହିଲେ? Softly, ଆଚ୍ଛା, drew back her heart's force that clasped his body still, where from her lap renounced on the lap ମାନେ ତାଙ୍କ କୋଳରୁ, କୋଳରେ ଥିଲେ, ରିନାଉନ୍ସ ମାନେ ପରିତ୍ୟକ୍ତ ହେଇଗଲେ, on the soft grass, soft smooth grass, softly it lay, smooth grass ଉପରେ ସଫ୍ଟଲି ତାଙ୍କୁ ଶୁଆଇ ଦଉଛନ୍ତି, କମ୍ପେୟାର କରୁଛନ୍ତି। ଆଜ୍ ଅଫନ୍ ମାନେ ବହୁତ ବାରମ୍ବାର ଏମିତି ହେଇଛି, ବହୁତ ଥର ହେଇଛି, ବିଫୋର ଇନ୍ ସ୍ଲିପ୍, ଶୋଇବା ସମୟରେ ବା ଶୋଇବା ପର୍ବରେ, when from their couch, couch ମାନେ ଯୋଉ ବିଛଣା ଥିଲା, ଏଠି ତ ଆଉ ବର୍ତ୍ତମାନ ଆଉ ଯେ ଯୋଉ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ବିଛଣା, ଖଟ ଏସବୁ ଜିନିଷ ନାହିଁ, ବେଡ୍ ଏସବୁ ଜିନିଷ ନାହିଁ। ସେତେବେଳେ ଯୋଉ ପୁଣି ସନ୍ନ୍ୟାସୀ ସାଧୁଙ୍କର ଜୀବନ, ସନ୍ନ୍ୟାସୀ ହର୍ମିଟ ମାନଙ୍କର ଜୀବନ, ତେଣୁ ସେମାନେ କ'ଣ କରିଛନ୍ତି, ସେଇ ଯୋଉ ସପ ଖଣ୍ଡେ କି ମ୍ୟାଟ୍ ଖଣ୍ଡେ ଯୋଉ ପକେଇଥିବେ, କୌଚ ଖଣ୍ଡେ, she rose in the white dawn. White dawn ହଉଛି, ଡନ୍ ହଉଛି ସକାଳେ, ହ୍ୱାଇଟ୍ ମାନେ ଯେତେବେଳେ ସକାଳ ଆସିଯାଏ, ପବିତ୍ରତା ଆସିଯାଏ, ସେତେବେଳେ କ'ଣ କରିବ? ସେଇ ପବିତ୍ର ସକାଳେ ପୂର୍ଣ୍ଣ ଅଭିଜ୍ଞତା ଯେତେବେଳେ ଆସେ, ସେତେବେଳେ କ'ଣ କରିବ? White dawn called by her daily task, ସେଇ ଯୋଉ ହ୍ୱାଇଟ୍ ଡନ୍ କଲ୍ରେ ଉଠି ପଡ଼ନ୍ତି, called by her daily task, ସକାଳର ସବୁ ଯାକ କାମ ଯେତେବେଳେ ତାଙ୍କୁ କ'ଣ କରେ, ଆହ୍ୱାନ ଦିଏ, ସେ ଉଠି ପଡ଼ନ୍ତି ଏବଂ ନିଜର କାମକୁ ଯାଆନ୍ତି। ଯେମିତି ତାଙ୍କୁ ସତ୍ୟବାନଙ୍କର ସେଇ ଯୋଉ ଜୀବନ୍ତ ଶରୀର ଓ ସେ ସୁପ୍ତ ଶରୀର, ସେଥିରୁ ସେ ଶୋଇ ଉଠି ନଥାନ୍ତି, ତାଙ୍କୁ ଯେମିତି ତଳେ ଶୁଆଇ ଦିଅନ୍ତି, ସେମିତି ବର୍ତ୍ତମାନ କ'ଣ କଲେ? ନିଜ ଲ୍ୟାପ୍ରୁ, ନିଜ କୋଳରୁ ତାଙ୍କୁ ସେ ସଫ୍ଟ ଗ୍ରାସ ଉପରେ ତାଙ୍କୁ ଶୁଆଇ ଦେଲେ। ନାଉ ଟୁ କମ୍ପେୟାର କରୁଛନ୍ତି, ନାଉ ଟୁ ଠିକ ସେଇଭଳିଆ ବର୍ତ୍ତମାନ ମଧ୍ୟ, if as if called, ଯେମିତି ତାଙ୍କୁ ଡକା ହେଇଥିଲା, ଆହ୍ୱାନ କରାଯାଇଥିଲା, she rose and stood gathered in lonely strength. ସେଠି ଯେମିତି କାମ କରିବାକୁ ସକାଳୁ ସକାଳୁ ଉଠିକିରି ଚାଲିଯାଆନ୍ତି, ସି କ'ଣ କଲେ ବର୍ତ୍ତମାନ କହୁଛନ୍ତି ସି ରୋଜ୍। ରୋଜ୍ ମାନେ ଦୁଇଟା ଅର୍ଥ, ମାନେ ସେଠି କ'ଣ କହୁଛନ୍ତି? ଜାଗ୍ରତ ହଉଛନ୍ତି। ରୋଜ୍ ମାନେ ଏ ତ ବର୍ତ୍ତମାନ ବସିଥିଲେ, ତାଙ୍କୁ କୋଳରେ ଧରିକିରି ବସିଥିଲେ, ବର୍ତ୍ତମାନ ସେଥିରୁ ସେ ଉଠୁଛନ୍ତି। ଆଉ ରୋଜର ଅବସ୍ଥା ହଉଛି କ'ଣ ନା ସେଥିରେ ତାଙ୍କ ଭିତରେ ଜାଗୃତି ଆସୁଛି। She rose and stood gathered, stood gathered ମାନେ ଷ୍ଟୁଡ୍ ମାନେ ଠିଆ ହେଲେ, ଗାଦର୍ଡ ଇନ୍ ଲୋନଲି ଷ୍ଟ୍ରେଙ୍ଗଥ, ସେଠୁ ଗାଦର୍ଡ ଇନ୍ ଶକ୍ତି ଗୁଡାକ ଯେମିତି ଆପଣ ଯେମିତି କଣ ନା ଆରାମରେ ସବୁ ଥିବେ, ମହିଷ ସିଂହ ଫଟା ଯୁଝିଲା ବେଳକୁ ଗୋଟା, ତେଣୁ ସେ ଶକ୍ତି ଗୁଡାକ ସବୁ ଏବେ ମାନେ ସବୁ ବିଭିନ୍ନ ଜାଗାରେ ଥିଲା, ଷ୍ଟୁଡ୍ ଗ୍ୟାଦର୍ଡ ସବୁ ଯାକ କଣ କଲା ଗୋଟେ ଜାଗାରେ, ଲୋନଲି ଷ୍ଟ୍ରେଙ୍ଗଥ ଗୋଟେ ଜାଗାକୁ ସେ ସବୁ ଆସିକି ପହଞ୍ଚିଲା। କାହିଁକି ନା ସିଏ ବର୍ତ୍ତମାନ କଣ ହଉଛି, ତାଙ୍କର ଶେଷ ଅର୍ଡିଲ ଯୋଉ ପରୀକ୍ଷା, ସେ ବର୍ତ୍ତମାନ ତାକୁ ପରୀକ୍ଷା ଦବା ପାଇଁ ଆସିକିରି ପ୍ରବେଶ ହେଲାଣି। ସେ ବର୍ତ୍ତମାନ ଚାହୁଁଛନ୍ତି ମୃତ୍ୟୁକୁ କଣ କରିବେ ନା ଫେସ୍ କରିବା ପାଇଁ ଯାଉଛନ୍ତି। ତାପରେ କହୁଛନ୍ତି, ଆଚ୍ଛା, She rose and stood gathered in lonely strength, ଠିଆ ହେଲେ, like one who drops his mantle for a race and waits the signal motionlessly swift. କହୁଛନ୍ତି ସେ କେମିତି କ'ଣ ହେଲେ କ'ଣ ଏଠି ଇଏ ପ୍ରୋବ୍ଲେମଟା ବର୍ତ୍ତମାନ ଆପଣ କହିବେ କାହାର ପ୍ରୋବ୍ଲେମ? ଯଦି ସାଧାରଣ ଭାବରେ ଯଦି ଆପଣ ଷ୍ଟୋରି ନ ଜାଣିଥିବେ କିମ୍ବା ମା ଶ୍ରୀ ଅରବିନ୍ଦଙ୍କୁ ଯଦି ଜାଣିନଥିବେ, ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଲୋକ ଯଦି କିଏ ଯଦି ଆଜି ଏଇଟାକୁ ଯଦି ୟାକୁ ଶୁଣୁଥିବ, ତାହେଲେ ସେ କ'ଣ କାହା ପାଇଁ ଲଢ଼େଇ କଲେ? ତାଙ୍କ ସତୀ ସ୍ୱାମୀ ପାଇଁ ଲଢ଼େଇ କଲେ, କାରଣ ସେ ଚାଲି ଯାଇଛନ୍ତି, ଲଢ଼େଇ କରିବାକୁ ଚାହୁଁଛନ୍ତି କହିଲେ ନାହିଁ। ଏଠି ଯାହା କହୁଛନ୍ତି କ'ଣ, ଲାଇକ୍ ୱାନ୍, ସେଇଭଳି ଜଣକ ପରି, who drops his mantle for a race, ଯିଏକି କ'ଣ କରୁଛି ଗୋଟେ ଜାତି ପାଇଁ, drops his mantle for a race and waits the signal, ଅପେକ୍ଷା କରି ରହିଛନ୍ତି ସେ ସିଗ୍ନାଲ କେତେବେଳେ ପାଇବେ। ମୋସନଲେସଲି ସୁଇଫ୍ଟ, ମୋସନଲେସଲି ସୁଇଫ୍ଟ ମାନେ ଦିଟା ଯାକ ସୁଇଫ୍ଟ ପୁଣି motionlessly, motionless motion motionless motionlessly swift. Swift ମାନେ ଉଠି ପଡ଼ିଲେଣି, କ୍ଷିପ୍ରତା ଆସିଗଲାଣି, କିନ୍ତୁ ମୋସନଲେସଲି, କାରଣ ସେ ଯୋଉ ଠିଆ ହେଇଛନ୍ତି ବର୍ତ୍ତମାନ ସେ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ତାଙ୍କ ଭିତରେ ସକଳ ଜାଗୃତି ଆସି ସାରିଲାଣି, ସେ ପ୍ରସ୍ତୁତ ହେଇସାରିଲେଣି। ଯାହା କୁହନ୍ତି ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସେଇ ଯୋଉ କ'ଣ ହଉଛି ଶକ୍ତିର କ'ଣ ହଉଛି ଯୋଉ ଅବଧାରଣା ଆସିକରି ପହଞ୍ଚିଲାଣି, ସେ ଶକ୍ତି କାମ କରିବା ଆରମ୍ଭ କଲେଣି। ମୋସନଲେସଲି ସୁଇଫ୍ଟ।
She knew not to what course, କିନ୍ତୁ ଜାଣିନାହାନ୍ତି କୋଉ ପଟରେ ଯିବ, ଡ୍ରାମା କୋଉଠିକି ଚାଲିବ, ୟାର ନାଟକ କୁଆଡ଼େ କୋଉ ପଟରେ ଯିବ, ୟାର ରାସ୍ତା କୋଉଠି। Knew not of what course her spirit above on the crypt summit of her secret form, like one left sentinel on a mountain crest. ଦେଖୁଛନ୍ତି କ'ଣ ବର୍ତ୍ତମାନ ଇଏ ଯେତେବେଳେ ଠିଆ ହେଇଛନ୍ତି, ତାଙ୍କ ସ୍ପିରିଟ୍ କ'ଣ କରୁଛି ନା ଉପରେ ଠିଆ ହେଇକି ଦେଖୁଛନ୍ତି। କେମିତି ନା ମାଉଣ୍ଟେନ୍ କ୍ରେଷ୍ଟ ଉପରେ, ପାହାଡ଼ ଉପରେ ଠିଆ ହେଇକିରି ଯେମିତି ଅନୁଭବ କଲା ଭଳିଆ ଅନୁଭବ କରୁଛନ୍ତି। ସେ କହୁଛନ୍ତି, she knew not to what course, କୋଉ ପଟ ଦେଇକରି ବର୍ତ୍ତମାନ ଯାତ୍ରା ଆରମ୍ଭ ହବ, କ'ଣ ଘଟିବାକୁ ଯାଉଛି ସେ ଜାଣିନାହାନ୍ତି। ହର ସ୍ପିରିଟ୍ ଆବୋଭ, ଉପରେ ଯୋଉ ସ୍ପିରିଟ୍, ଅନ୍ ଏ କ୍ରିପ୍ଟ ସମିଟ୍, ଯୋଉ ସମିଟ୍ ଉପରେ, ଅଫ୍ ହର ସିକ୍ରେଟ ଫର୍ମ, ନିଜ ସିକ୍ରେଟ ଫର୍ମର ସ୍କ୍ରିପ୍ଟ ସମିଟ୍ ଉପରେ, ସ୍ପିରିଟ୍ ଆବୋଭ ଉପରେ ଥାଇକିରି କ'ଣ କରୁଛି? Like one left sentinel on a mountain crest, ଯେମିତି ଉପରେ ଗୋଟିଏ ପାହାଡ଼ ଉପରେ ଠିଆ ହେଇକିରି ମଣିଷଟିଏ ମାଉଣ୍ଟେନ କ୍ରେଷ୍ଟ ଉପରେ ଠିଆ ହେଇକି ଯେମିତି ତଳକୁ ଦେଖୁଥାଏ, ସେମିତି ଆବଭ ତାଙ୍କ ସ୍ପିରିଟଟା ଉପରେ ଥାଇକିରି ବର୍ତ୍ତମାନ ତାପରର ଅବସ୍ଥା କ'ଣ ହବା ପାଇଁ ଯାଉଛି ସେ ବସି ନିର୍ଣ୍ଣୟ କରୁଛନ୍ତି ଏବଂ ଅବଜର୍ଭ କରୁଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି। ତାପରେ କହୁଛନ୍ତି, A fiery footed splendor puissant winged watched flaming silent with her voiceless soul like a still sail upon the windless sea. ସେମିତି ପ୍ରଥମେ କ'ଣ କହିଥିଲେ? ଯେମିତି କ'ଣ ହଉଛି, ମୁଁ ମାନେ ନା ମେଲି ଦେଇଛି ପବନରେ ଯୁଆଡ଼େ ଯେମିତି ହବ। ତେଣୁ ବର୍ତ୍ତମାନ କହୁଛନ୍ତି କୋଉ ରାସ୍ତା କହିଲେ କୋର୍ସଟା କ'ଣ ହବ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏ ଫାଇରି ଫୁଟେଡ୍ ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡରଟା କେମିତି କ'ଣ ନା ଫାଇରି ଫୁଟେଡ୍, ତେଜବନ୍ତ, ବୀର୍ଯ୍ୟବନ୍ତ, ଫାଇରି ଫୁଟେଡ୍ ପୁଇସାଣ୍ଟ ୱିଙ୍ଗ, ସୋ ୱିଙ୍ଗଟା ଯୋଉଟା ଅଛି ପୁଇସାଣ୍ଟ ୱିଙ୍ଗ ପରଟା, ୱାଚ୍ ଦ କ'ଣ, ୱାଚ୍ ଦ ଫ୍ଲେମିଂ ସାଇଲେଣ୍ଟ, ଲକ୍ଷ୍ୟ କରୁଛି କେମିତି ନା ଫ୍ଲେମିଂ ସାଇଲେଣ୍ଟ, କିନ୍ତୁ ଫ୍ଲେମିଂ ସାଇଲେଣ୍ଟ ମାନେ ଥିଲେ ଅନ୍ଧକାର ନାହିଁ, ସେଠି ରହୁଛି କ'ଣ ନା ଇଏ ଅଛି, ତେଜଦୀପ୍ତତା ଅଛି, ମାନେ ତେଜ ଆଲୋକମୟତା ସବୁ ଅଛି। ୱିଥ୍ ହର ଭଏସଲେସ୍ ସୋଲ୍, ସୋଲ୍ଟା ବର୍ତ୍ତମାନ ହେଉଛି with her voiceless soul like a, କ'ଣ ଲକ୍ଷ୍ୟ କରୁଛନ୍ତି, like a sail, still sail upon a windless sea. Windless ମାନେ ପବନ ନାହିଁ, ପବନ ଥିଲେ ଟାଣି ଟୁଣି ନେଇଯାଆନ୍ତା, ଯୁଆଡ଼େ ନେଇଯାଆନ୍ତା। ୱିଣ୍ଡଲେସ୍ ସିରେ ସେତିକରେ ଗୋଟେ ଡଙ୍ଗା ଭାସୁଛି, ସେ କୁଆଡ଼େ ଯିବ ତାର ଜାଣିନି। ଠିକ୍ ସେଇଭଳିଆ ଅବସ୍ଥା, ଉପରେ ସୋଲ୍ ସ୍ପିରିଟ୍ ଥାଇକି ଲକ୍ଷ୍ୟ କରୁଛି ବର୍ତ୍ତମାନ ଯାତ୍ରାର ପର୍ବ କୁଆଡ଼କୁ ଯିବ, କେମିତି କ'ଣ ଯିବ। ଗୋଟେ ଛୋଟିଆ ଆଲୋଚନା କରିବା, ତାପରେ ଯିବା, କାହିଁକିନା କଷ୍ଟ କଷ୍ଟ ଯିବ ଜିନିଷ। ଲାବି ଡିଭାଇନ୍ ସାବିତ୍ରୀ ଏସବୁ ବସିକରି ଘରେ ବସି ଶୁଣୁଛନ୍ତି, ଗୋଟେ ଜୋକ୍, କିନ୍ତୁ ଯାହା ହଉ ନା କାହିଁକି ବାସ୍ତବ ହେଉଛି ଏଇଭଳିଆ ଆମେ ଦେଖିବା। ତେଣୁ ବର୍ତ୍ତମାନ କ'ଣ ହଉଛନ୍ତି, କ'ଣ କରିବାକୁ ପଡ଼ିବ ଆମକୁ, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଲୋକ କହୁଛନ୍ତି କ'ଣ ନା ଏଇ ସମୟରେ ଆମେ ମନ୍ଦିର ପଳେଇବା, ଏ କରିବା, ସେ କରିବା। କହିଲେ ମନ୍ଦିର ପଳେଇଲେ କ'ଣ ହବ? ମନ୍ଦିରର ସଂଜ୍ଞା ହେଉଛି ଆମେ ମନ୍ଦିର ଭିତରକୁ ଯିବା, କ'ଣ ସବୁ ଯାଇକରି କରିବା? ସେଠୁ କହୁଛନ୍ତି ଗୋଟେ ଏକ୍ଜାମ୍ପଲ୍ ଦଉଛନ୍ତି, ମାନେ ଏକ୍ଜାମ୍ପଲ୍ ଗୋଟେ ଆମେ ଗୋଟିଏ ଦୋକାନୀଟିଏ ଥାଏ, ପ୍ରତିଦିନ ସେ କ'ଣ କରେ ନା ମନ୍ଦିରକୁ ଯାଏ। ପ୍ରତିଦିନ ତାର କାମ ହେଉଛି ପ୍ରତିଦିନ ଯାଏ ମନ୍ଦିରକୁ ଯାଏ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରି ସାରିଲା ପରେ ଆସିକି ଦୋକାନଟି ଖୋଲେ, ତା ପଇସା ରୋଜଗାର ଫୋଜଗାର ବେପାର ହେଉଥିବ, ଚାଲିଛି, ଗୋଟେ ପ୍ରକାର ଚାଲିଥାଏ। ଗୋଟେ ଦିନ ସେ କ'ଣ କରିଛି, ସେ ଯୋଉ ମନ୍ଦିରକୁ ଯାଇଛି, ମନ୍ଦିରକୁ ଯାଇ ସାରିକିରି ଗଲାବେଳେ ପରେ ପ୍ରଣାମ କରିକିରି ଉଠୁଛି, କ'ଣ ଗୋଟେ କିଛି ଘଟିଲା। ସେ ଯୋଉ ସେ ପାଖରେ ଜଣେ ସାଧୁ ଥିଲେ, ସେ ନାଇଁ ସରି, କିଛି ଦିନ ଗଲା ପରେ କ'ଣ ହେଲା, ସେ ଯୋଉ ଆଉ ମନ୍ଦିର ଯିବା ଗଲାନି, ସିଧା ଆସିଲା, ଆଉ ମନ୍ଦିରକୁ ଯାଇକିରି ଦୋକାନକୁ ଆସେ, ଏଥର ଗଲା ଷ୍ଟ୍ରେଟ୍ ଯାଇକି ଦୋକାନ ଖୋଲିଲା। ତାର ଜଣେ ସାଙ୍ଗ ଥାଆନ୍ତି, ସେ ସାଙ୍ଗଟି ପଚାରିଲା, ତୁ ସବୁଦିନ ମନ୍ଦିରକୁ ଯାଉଥିଲୁ, ମନ୍ଦିରରେ ଯାଇକିରି ମୁଣ୍ଡିଆ ମାରୁଥିଲୁ, ଆସିକି ଦୋକାନ ଖୋଲୁଥିଲୁ, ବର୍ତ୍ତମାନ କ'ଣ ସିଏ ବଦଳିଗଲାଣି, ଆଉ ମନ୍ଦିରକୁ ଯାଉନୁ, ମୁଣ୍ଡିଆ ଫୁଣ୍ଡିଆ ନାହିଁ, ଏଟା ସବୁ କ'ଣ ତୋ ପଛରେ ରହସ୍ୟ କ'ଣ? କହିଲା ଗୋଟେ ରହସ୍ୟ ଥିଲା, ମୁଁ ଆକ୍ଚୁଆଲି ଜାଣିପାରୁନଥିଲି, ମୋତେ ଜଣେ ଜଣେଇ ଦେଇ ସାରିଲା ପରେ ମନ୍ଦିରକୁ ଯାଉନି। କହିଲେ କେମିତି କ'ଣ ତୋତେ ଜଣେଇଦେଲେ, କ'ଣ ତୋର ଘଟିଲା, ସେ ତା ପଛରେ ଯୋଉ ରହସ୍ୟ ଅଛି କ'ଣ? ନା ମୁଁ ଦିନେ ଯାଇ ମୁଣ୍ଡିଆ ମାରି ଉଠିଲା ପରେ ଉଠିଲି, ଉଠିକିରି ମୁଁ ଆସୁଛି, ଏଇ ସମୟରେ ଜଣେ କେହି ସାଧୁ ପ୍ରକୃତିର ଲୋକ, ସାଧୁ ଭଳି ଦେଖାଯାଉଥିଲା ଗୋଟେ ଲୋକ ମୋତେ ଡାକିଲେ, କହିଲେ ଶୁଣ, କହିଲେ ବାବା ତୁ କାହିଁକି ମନ୍ଦିରକୁ ଆସୁଛୁ? ମୁଣ୍ଡିଆ ମାରୁଛୁ, ଯାଇ ଦୋକାନ ଖୋଲୁଛୁ। କହିଲା ତୋର ତ ଦୋକାନ ଉପରେ ତ ମନଟା ଯାଇକି ତୁ ମନ୍ଦିରକୁ ଆସିଛୁ, ସେ ମନ ବି ତୋର ଏପର୍ଯ୍ୟନ୍ତ ଏଠିକି ଆସିନି, ତୋ ମନଟା ଯାଇକିରି ଅଛି ଦୋକାନ ପାଖରେ, ତୁ କେବଳ ଆସୁଛୁ, ଦେହଟା ନେଇକି ଆସୁଛୁ, ପ୍ରଣାମ କରୁଛୁ, ମନ ତ ନାହିଁ। ତାପରେ ଅତି ମାନସ କ'ଣ ହବ ସେ ତ ଅଲଗା କଥା, ହାୟର ମାଇଣ୍ଡ ଆଡୁ ସବୁ ଆସିବ। କହିଲେ ଆପଣ କେମିତି କ'ଣ ଜାଣିଲେ? ସେ ଯୋଉ ଇଏ ଦୋକାନୀ ପଚାରୁଛି, ଆପଣ କେମିତି ଜାଣିଲେ ମୋର ମନ ଭିତରେ ନାହିଁ? କହିଲେ ଯେତେବେଳେ ତମେ ମୁଣ୍ଡିଆ ମାରିକିରି ଉଠୁଥିଲୁ ସେତେବେଳେ ଦେଖୁଥିଲୁ ତୋ ଅଣ୍ଟାରେ କ'ଣ ହେଇଛି ନା ଚାବିଟା ଅଛି କି ନାହିଁ। ତେଣୁ ଏଟା ଇଣ୍ଡିକେଟ୍ କରୁଥିଲା ଯେ ତୋ ମନଟା ଚାବି ପାଖରେ ଅଛି, ଆଉ ଚାବିଟା ଯାଇକିରି କୋଉଠି ତା ଦୋକାନ କେମିତି ଖୋଲା ହବ। ତେଣୁ ତୋ ମନଟା ଚାବି ଆଉ ଦୋକାନ ବ୍ୟତୀତ ଭଗବାନଙ୍କ ପାଖରେ ନାହିଁ। ତେଣୁ ଭଗବାନଙ୍କ ପାଖରେ ତୋ ମନ ନାହିଁ, ତୋ ଚାବି ଦୋକାନ ଭିତରେ ତୋର ମନଟା ରହିଛି। ତେଣୁ ଅଯଥା ଏଠିକି ଶରୀରଟାକୁ ନେଇକିରି ଆସିଲା ବେଳକୁ ଲାଭଟା କ'ଣ ହଉଛି? ବରଂ ତୁ ଗୋଟେ କାମ କର, ତୁ ସିଧା ଦୋକାନକୁ ଚାଲିଯିବୁ, ସେଇ ଦୋକାନ ଭିତରେ କ'ଣ କରିବୁ ନା ଚାବି ଦୋକାନ ଖୋଲି ଦେଇ ସାରିଲା ପରେ ମନ୍ଦିରଟାକୁ କ'ଣ କରିବୁ ନା ଇଏ କରିବୁ, ଧ୍ୟାନ କରିବୁ। ଯାହାଦ୍ୱାରା କ'ଣ ହଉଛି, ତୁ ଧ୍ୟାନ କରିବାକୁ ମନ୍ଦିର ପାଖକୁ ଆସୁଥିଲୁ, ଦେବତାଙ୍କ ପାଖକୁ ଆସୁଥିଲୁ, ବର୍ତ୍ତମାନ ମନ୍ଦିର ଆଉ ଦେବତା ତୋ ଧ୍ୟାନ ଭିତରକୁ ଯିବେ। ତା ଦ୍ୱାରା କ'ଣ ହବ ନା ତୋତେ ଆସିବାକୁ ପଡ଼ିବ ନା କି ବିବ୍ରତ ବା ମାନେ ଇଏ ହବାକୁ, ବ୍ୟଗ୍ର ହବା ପାଇଁ ପଡ଼ିବ ନାହିଁ।
ତେଣୁ ସିଏ କହୁଛି, ଠିକ୍ କଲି, ମୁଁ ସେୟା କଲି, କାରଣ ପ୍ରତିଦିନ ମୁଁ ଯାଇ ମନ୍ଦିରରେ ରଖୁଛି, ମୋର ଦୋକାନ ଉପରେ ଦୃଷ୍ଟି ଥାଏ। ଆଜି ଯେତେବେଳେ ମୁଁ ଦୋକାନ ପାଖକୁ ଯେତେବେଳେ ଚାଲିଗଲି, ମନ୍ଦିରଟା ଯେତେବେଳେ ଖୋଲିଲି, ମୋର ସେତେବେଳେ କ'ଣ କଲା ନା ଯୋଉ ଚାବି ପାଇଁ କନକନ, ମନ୍ଦିର ଗହରାକ ଆଙ୍କ ପାଇଁ ମୋର କିଛି କନକନ ନଥିଲା, ବ୍ୟଗ୍ରତା ବ୍ୟସ୍ତତା ନଥିଲା। ତେଣୁ ଯେତେବେଳେ ମୁଁ ସେଠି ବସିକରି ପହଞ୍ଚିଲି, ମୁଁ ଯେତେବେଳେ ଧ୍ୟାନ କରିବାକୁ ଆରମ୍ଭ କଲି, ସେତେବେଳେ ଦେଖିଲି କ'ଣ ନା ଆଜି ପର୍ଯ୍ୟନ୍ତ ଭଗବାନ ମୋ ମୁଣ୍ଡକୁ ଆସୁନଥିଲେ, କିମ୍ବା ସେ ଯୋଉ ଇଏ ଆସୁନଥିଲା, କ'ଣ ମାନେ ମନ୍ଦିର ମୋ ମୁଣ୍ଡକୁ ଆସୁନଥିଲା, କିନ୍ତୁ ମୁଁ ଏଠି ଧ୍ୟାନ କରି ସାରିଲା ବେଳକୁ ଦେଖୁଛି ଭଗବାନ ଆସୁଛନ୍ତି, ମନକୁ ଆସୁଛି। ତେଣୁ ଚିନ୍ତା କରି ଦେଖ, ଯେମିତି କହିଲେ ନା ଆଗରୁ ଆପଣଙ୍କୁ କହିଲି କ'ଣ ନା ଚେତନା ବଦଳି ଗଲେ, ଭାବନା ବଦଳି ଗଲେ କ'ଣ ହଉଛି ନା ଭାଗ୍ୟ ବଦଳିଯାଏ, ଚେତନା ବଦଳିଯାଏ। ତେଣୁ ଏଠି ମୁଁ ଆସୁଥିଲି, ମନ୍ଦିର ପାଖକୁ ଆସୁଥିଲି, ଭଗବାନଙ୍କ ପାଖରେ ଥିଲି, କିନ୍ତୁ ମୋ ମନ ଥିଲା କୋଉଠି ନା ଦୋକାନ ପାଖରେ। ଶରୀର ଏଠି ଥିଲେ ବି ମନ ଯାଇକି ସେଠି ଥିଲା। କିନ୍ତୁ ସେଠି କ'ଣ ହେଲା, ମୁଁ ଦୂରରେ ରହିଲି। ଦୂରରେ ରହିକିରି କ'ଣ କରୁଛି ନା ଯେତେବେଳେ ପ୍ରାର୍ଥନା କଲି, ଭଗବାନ ଆଉ ମନ୍ଦିର ମୋ ପାଖକୁ ଦିଟା ଯାକ ଯାଇକିରି ପହଞ୍ଚିଲେ। ତେଣୁ ମୋ ଦ୍ୱାରା ଲାଭ ହେଲା, ମୁଁ ଜାଣିଲି ମୁଁ ସେଥିରେ ବେନିଫିଟେଡ୍ ହଉଛି, ମୋର କିଛି କ୍ଷତି ହଉନି, ଚାଲିବା ଦରକାର ହଉନି, ଏଠି ଭଗବାନଙ୍କ ଦର୍ଶନ ହଉଛି, ତେଣୁ ମୁଁ ରହିଗଲି। ତେଣୁ ଚିନ୍ତା କରି ଦେଖନ୍ତୁ, ମା ମଧ୍ୟ ସେଇ କଥା କହୁଛନ୍ତି, ମୋ ପାଖରେ ଥିବୁ କିନ୍ତୁ ତୋ ଚେତନା ଦୂରରେ ଥିବ, ଆଉ ତୁ ମୋ ଠାରୁ ଦୂରରେ ରହିଥିବୁ କିନ୍ତୁ ତୋ ଚେତନାଟା ମୋ ପାଖରେ ରହିଥିବ। ତେଣୁ ସେକେଣ୍ଡ କାଟାଗୋରୀଟା ଭଲ, ବରଂ ଦୂର ଯଦି ଏଠି ରହିବୁ ତ ମୋ ଚେତନାରେ ରହ, ନହେଲେ ଦୂରରେ ଯାଇକି ରହିବୁ ଯଦି ରହ, କିନ୍ତୁ ତୋ ଚେତନା ଯଦି ମୋ ପାଖରେ ଥିବ ତାହେଲେ ମୁଁ ସବୁବେଳେ, ଇଟ୍ ଡଜ୍ not matter ଇଏ ତୁ କୋଉ ସ୍ପେସ୍ରେ ଅଛୁ କି ପ୍ୟାରିସରେ ଅଛୁ କି ଆଉ କୋଉଠି ଅଛୁ, କିନ୍ତୁ ମୁଁ ତୋ ସାଙ୍ଗରେ ସବୁବେଳେ ରହୁଛି, କାରଣ ତୋର ହୃଦୟ ମଧ୍ୟ ହଉଛି ତୋର ମୋର ନିତ୍ୟ ନିବାସ ସ୍ଥଳ ହଉଛି ତୋର ହୃଦୟ। ତେଣୁ ମୁଁ ତାରି ଭିତରେ ରହିଛି, ତୁ ଯୋଉଠି ଖୋଜିଲେ ମତେ ପାଇବୁ। ଯାହା ହଉ, ସମୟ ହେଇ ଆସୁଛି, ଆଉ ଟିକେ ପଢିବା। ତେଣୁ କ'ଣ କହିଲେ, like a steel sail upon a windless sea. Wind ହେଇଥିଲେ ଗୋଟେ କୁଆଡ଼େ ଉଡ଼େଇକି ନେଇଥାନ୍ତା, ଆପଣ ପାଲ ଗୋଟା ବସେଇଥାନ୍ତେ, ସେ ତାର କ'ଣ କରିଥାନ୍ତା, ଆପଣଙ୍କୁ ନେଇକିରି କୁଆଡ଼େ ନେଇକି ପହଞ୍ଚିଥାନ୍ତା। ବର୍ତ୍ତମାନ ୱିଣ୍ଡଲେସ୍ ସି, ତା ଦେହରେ ଷ୍ଟିଲ୍ ସେଲ୍, ସେଠି ବସିଛନ୍ତି, ଜାଣିନାହାନ୍ତି କୁଆଡ଼କୁ ଯିବ। ଉପରୁ କିଏ ଲକ୍ଷ୍ୟ କରୁଛି ନା ପାହାଡ଼ ଉପରୁ ଯେମିତି ଲକ୍ଷ୍ୟ କରୁଥିଲା, ସେଠି ମଧ୍ୟ ସେମିତି କ'ଣ କରୁଛି, ତାଙ୍କ ସ୍ପିରିଟ ଲକ୍ଷ୍ୟ କରୁଛି, ଅବଜର୍ଭ କରୁଛି, କାରଣ ସିଏ ହେଉଛନ୍ତି ଗାଇଡ୍, ସେ ଯୁଆଡ଼କୁ ନେବେ ସେ ଠିକ୍ ଜାଣିଛନ୍ତି। ଆମେ ହେଇଥିଲେ ବ୍ୟସ୍ତ ହେଇଥାନ୍ତୁ, ବିବ୍ରତ ହେଇଥାନ୍ତୁ, ମୁଣ୍ଡ ବାଡ଼େଇଥାନ୍ତୁ, ଏତେବେଳକୁ ତ କ'ଣ କୋଉଠି ହେଇସାରନ୍ତେନି, ଏଇଭଳିଆ ପୋଜିସନରେ ଥିଲେ ତ କ'ଣ କୋଉଠି ହେଇସାରନ୍ତେନି, କିନ୍ତୁ ଅନ୍ତତଃ ସେଇଭଳିଆ ଅବସ୍ଥା ଅଛି। ତେଣୁ କହୁଛନ୍ତି white passionless it rode, passionless କିଛି ନାହିଁ, ନିର୍ବିକାର, ହ୍ୱାଇଟ୍ ପବିତ୍ର, ତା ଭିତରେ କୌଣସି ଅଛି ମାନେ କ୍ଲମଜିନେସ୍ ନାହିଁ, ଅବସ୍କ୍ୟୁରିଟି ନାହିଁ, ହ୍ୱାଇଟ୍ ଜବର ଛାଡ଼ି ଦେଇଛନ୍ତି, ମାନେ କହନ୍ତି ମେଲି ଦେଇଛି, ବୋଇତ ମେଲି ଦେଇଛି। ତାପରେ କ'ଣ କରୁଛନ୍ତି, ଇଟ୍ ରୋଡ୍ ଚାଲିଲା, ଆନ୍ ଆଙ୍କର୍ଡ ମାଇଟ୍। ତାପରେ କହୁଛନ୍ତି waiting what far reached impulse should rise out of the eternal depths and cast its surge. ଯେମିତି ଗୋଟେ ଶୂନ୍ୟରେ ପାଣିରେ ଭାସିବେ, ସିନେମା ମଧ୍ୟ ବହୁତ ଏଭଳିଆ ତିଆରି ହେଇଥିବ, ମାରାଇନ୍ ଇଏରେ ଯୋଉ ଦେଖୁଛନ୍ତି ଆଡଭେଞ୍ଚର ଭିତରେ ଆପଣ ଦେଖିଥିବେ, ଷ୍ଟିଲ୍ ସେଲ୍ଟା ଯାଉଛି, ତାରି ଭିତରେ ସବୁ ଯାକ ହରେଇ ଦେଇଛି। ଗୋଟେ ଗୋଟେ ସିନେମା ଆପଣ ମଧ୍ୟ ଦେଖିଥିବେ, ଦେଖୁଛନ୍ତି କୌଣସି ପ୍ରକାର ସେ ଡଙ୍ଗାରେ ମାନେ ଯାଉଥିଲେ ଜାହାଜରେ, ହଠାତ୍ ଜାହାଜର ଆକ୍ସିଡେଣ୍ଟ ହେଇଯାଇଛି, ଭାସି ଭାସି ଯାଇକିରି କୋଉଠି ଗୋଟେ ଦ୍ୱୀପରେ ଲାଗିଛନ୍ତି। ସେଠୁ ସେ କ'ଣ କରୁଛନ୍ତି, ଖାଇବା ପିଇବା ନାହିଁ, କଷ୍ଟ ହେଇଛି, ତାରି ଭିତରେ ସେ କ'ଣ କରୁଛି, ସିନେମା ନାଁ ବି ସବୁ ଭୁଲିଗଲେଣି। ତେଣୁ ସେ କ'ଣ କରୁଛନ୍ତି, ଗୋଟେ କାଠ ଫାଠ ତିଆରି କରି କ'ଣ କରୁଛନ୍ତି, ଗୋଟେ କ'ଣ ଯେମିତି ଭେଳା ତିଆରି କଲା ଭଳିଆ ତିଆରି କରୁଛନ୍ତି, ଗୋଟେ ଫ୍ଲିଟ୍ ତିଆରି କଲା ଭଳିଆ କରୁଛନ୍ତି, ତାରି ଉପରେ ପଡ଼ିଛନ୍ତି, ପବନ ନାହିଁ, ସେ ଯୁଆଡ଼କୁ ଠେଲି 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 ତାକୁ ନେଇକରି ଯିବ। ତେଣୁ ସେମିତି ଯେମିତି ବର୍ତ୍ତମାନ ସେଇଭଳିଆ ଅବସ୍ଥା, ସମୁଦ୍ର ଜୁଆର ନାହିଁ, ୱିଣ୍ଡ ନାହିଁ, ତାରି ଭିତରେ ଗୋଟେ ଷ୍ଟିଲ୍ ସେଲ୍ରେ କ'ଣ କରୁଛନ୍ତି, ସେ କ'ଣ ଅପେକ୍ଷା କରିଯାଇଛନ୍ତି। ବର୍ତ୍ତମାନ ସେ ଅପେକ୍ଷା କରୁଛନ୍ତି କୋଉଠିକି ଯିବ, କୋଉଠିକି ଯିବ ମାନେ କେତେବେଳେ ସେଇ ସମୁଦ୍ର ଭିତରେ ସେଇ ତାରି ଭିତରୁ ଜୁଆରଟା ଉଠିବା ଆରମ୍ଭ କରିବ। ଜୁଆର ଉଠିବ ମାନେ ପବନ ହବ, ଜୁଆର ହବା ଆରମ୍ଭ କରିବ। ସିଏ ଶକ୍ତିରେ କ'ଣ କରିବେ, ଟାଇଡାଲ ଫୋର୍ସରେ ଇଏ କ'ଣ କରିବେ ନା ଟାଲି ହେଇ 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 ହେଇକରି ଯିବେ। ଏଇଭଳିଆ ଗୋଟେ ଅନୁଭୂତି ହଉଛି, କାରଣ ସେଠି ଯାଇକରି ପହଞ୍ଚିବାର ଉପାୟ, କାରଣ ନହେଲେ ଅନ୍ୟ କିଛି ନାହିଁ। ଏଠି କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ଦେଖନ୍ତୁ, like a steel sail upon a windless sea, steel sail windless sea. ତେଣୁ କ'ଣ ଆଉ ତ ଯାଉନି, ଆଉ କ'ଣ ଯୋଉଠି ଥିଲା ସେଇଠି, ଆଉ କ'ଣ ଅଛି। White passionless it rode, passionless white it rode, and anchored might. Anchored might ମାନେ ଯେମିତି ଆଙ୍କର ଧର୍ମ ହଉଛି କ'ଣ, ଯେମିତି ଅଟକେଇ ଦିଏ, ଆଙ୍କରିଂ କରିକି ପଡ଼ିକି ରହିଥାଏ। ଯେମିତି ଆପଣ ଯାଉଛନ୍ତି, ଯେମିତି କ'ଣ କରନ୍ତି, ବାନ୍ଧି ଦିଅନ୍ତି ଡଙ୍ଗାଟାକୁ, ବାନ୍ଧି ଦେଇଥିବେ କୋଉଠି, ନହେଲେ ଆଙ୍କର ଟିକେ ପକେଇ ଦେଇଥିବେ, ଯୋଉ ଇଏ ଥିବ ଲୁହାର ଆଙ୍କରଟା ପକେଇ ଦେଇଥିବେ, ମାନେ ମୋସନଲେସ୍, ଆଉ ସେ ଗଡ଼ିବନି କି କୁଆଡ଼େ ଯିବନି, ଯୋଉଠି ଥିବ ସେଇଠି ଅଲମୋଷ୍ଟ ସେଇ ପାଖରେ ବୁଲାବୁଲି କରୁଥିବ, ନହେଲେ ନାହିଁ। ସେଇଭଳିଆ କହୁଛନ୍ତି ଇଟ୍ ଆନ୍ ଆଙ୍କର୍ଡ ମାଇଟ୍, ସେଇଭଳିଆ ମାଙ୍କଡ଼ ଶକ୍ତି ଭଳିଆ ସେ କ'ଣ କରୁଛନ୍ତି ରହିଛନ୍ତି, ଆଉ କୁଆଡ଼େ ଯିବେ ଜାଣିପାରୁନାହାନ୍ତି। ୱେଟିଂ ଅପେକ୍ଷା କରିଛନ୍ତି, what far reached impulse should arise, କୋଉଟା ଉଠିବ, କେତେବେଳେ ଉଠିବ। ଇମ୍ପଲ୍ସ ମାନେ ସେ ଯୋଉ ଫାର ଯୋଉ କ'ଣ ସେ ଯୋଉ ଇଏ ଉଠିବ, ପବନ ହବ, ତା ଦେହରେ କ'ଣ କରିବ ଶକ୍ତି ବାହାରିବ, ଟାଇଡଲ ବାହାରିବ, ୱେଭ୍ ଆସିବ, ଏସବୁ ଜିନିଷ। Out of the eternal depths, ସେଇ ଯୋଉ ଇଟର୍ନାଲ ଡେପ୍ଥ ଭିତରୁ କେତେବେଳେ ଟାଇଡ୍ ଆସିବ ଏବଂ କାଷ୍ଟ ଇଟ୍ସ ସର୍ଜ, ସେ କ'ଣ କରିବ ତାଙ୍କୁ ଆଗକୁ ପେଲି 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 ନବ। ସେତିକି ବେଳେ କ'ଣ ଏଇଭଳିଆ ଅବସ୍ଥା ଭିତରେ ସେପଟରେ ମୃତ୍ୟୁଙ୍କର କ'ଣ ଅବସ୍ଥା ହଉଛି ଟିକେ ଦେଖିବା, ଆଉ 2-4 ମିନିଟ୍ ଅଛି ଆପଣଙ୍କ ପାଖରେ। Then Death the king leaned boundless down. ଭାରି ସୁନ୍ଦର କମ୍ପାରିଜନ ହେଇଛି, ସୁନ୍ଦର ଇମେଜ ଦଉଛନ୍ତି, ଇମାଜରୀ। ତାକୁ କ'ଣ କହୁଛନ୍ତି, Then Death the king, ଡେଥ୍ ହେଉଛି କ୍ୟାପିଟାଲ ଡି, ଦ କିଙ୍ଗ, ସେ ଯୋଉ ରାଜା ଆସିକରି ପହଞ୍ଚୁଛନ୍ତି। ଲିନ୍ଡ ବାଉଣ୍ଡଲେସ୍ ଡାଉନ୍। କାହିଁକି ଆପଣ ଲିନ୍ କରିଯାଆନ୍ତି? ମନେ କରନ୍ତୁ ତଳେ ଗୋଟା ଗୋଟେଇବାକୁ ଯାଉ ଅଛି, ତାକୁ ଲିନ୍ କରିବେ, ନଇବେ, ନଇକି ତାକୁ ଉଠେଇ ନେବେ। ତେଣୁ ବର୍ତ୍ତମାନ ସେ କାହାକୁ ଗୋଟେଇବାକୁ ଯାଉଛନ୍ତି? ସତ୍ୟବାନଙ୍କୁ। ସତ୍ୟବାନ ହଉଛନ୍ତି କିଏ? ଯୁଗର ପ୍ରତିନିଧି। ଅବଶ୍ୟ ଲେଖା ହେଇନି, ପର ଅବସ୍ଥା ଦେଖିବେ। ତେଣୁ ତାକୁ ନବା ପାଇଁ, ନହେଲେ ତ ମୃତ୍ୟୁଗଣ ଆଉ କିଏ ଚାଲି ଆସିଥାନ୍ତା, ନେଇକି ଚାଲି ଯାଇଥାନ୍ତା। ସିଏ ଆସିଛନ୍ତି ଏବଂ ଏକୁଟିଆ ଆସିକରି କଣ କରୁଛନ୍ତି ନା ଫେସ୍ କରୁଛନ୍ତି କାହାକୁ? ସେଇ ଯୋଉ ମହିମାମୟୀ ଯୋଉ ଜନନୀ, ଯୋଉ ଦେବୀ, ତାଙ୍କୁ ସେ ଏବେ ଜାଣିନାହାନ୍ତି, କିଛି ସମୟ ପରେ ତାଙ୍କର ଧୀରେ ଧୀରେ କଥାବାର୍ତ୍ତା ହେଲେ ଜାଣିବେ। ତେଣୁ ଦୁଇଟାଙ୍କ ଭିତରେ ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକର ସେ କଣ କରୁଛନ୍ତି? ତାଙ୍କୁ ଉଠେଇବା ପାଇଁ ସେ ନିଜେ ଆସିଛନ୍ତି। ବାଉଣ୍ଡଲେସ୍ ଡାଉନ୍, ନହେଲେ ତ ଟେକି ନେଇଥାନ୍ତେ, ଯାହା ନେଇଥାନ୍ତେ ତାଙ୍କ ସାଙ୍ଗରେ ଦି ଆସିଥାନ୍ତେ, ଟେକିକି ନେଇ ଚାଲି ଯାଇଥାନ୍ତେ, ଯାଇଥାନ୍ତା। ଲିନ୍ଡ ବାଉଣ୍ଡଲେସ୍ ଡାଉନ୍, ଡାଉନ୍ ପୁଣି ବାଉଣ୍ଡଲେସ୍ ମାନେ ପ୍ରବଳ, ମାନେ ସୀମା ଅସୀମ ଭାବରେ। ଆଜ୍ ଲିନ୍ସ କମ୍ପେୟାର କରୁଛନ୍ତି ନାଇଟ୍ ଓଭର ଟାୟାର୍ଡ ଲ୍ୟାଣ୍ଡସ୍, ଦିନକରେ ଯୋଉ କ୍ଳାନ୍ତ ହେଇଯାଇଥିବ, ଯୋଉ କଣ ପୃଥିବୀଟା କ୍ଳାନ୍ତ ହେଇଯାଇଥିବ, ଯୋଉ ଭୂମା, ତାରି ଉପରକୁ ଯେମିତି ରାତ୍ରିଟା ଯେମିତି ନଇଁ ଆସେ, ତାକୁ ଧରିବା ପାଇଁ, ଛୁଇଁବା ପାଇଁ, ଆଲିଙ୍ଗନ କରିବା ପାଇଁ ଯେମିତି ନଇଁ ଆସେ ବା ତାକୁ କୋଳେଇ ନେବା ତାହା ବି ତାକୁ ନେବା ପାଇଁ, ଠିକ ସେଇଭଳିଆ ମୃତ୍ୟୁ କଣ କରୁଛନ୍ତି? Boundless down when evening pales, ଯେତେବେଳେ ସନ୍ଧ୍ୟାଟା କଣ କରୁଛନ୍ତି ନା ପେଲ୍ ହଉଛି ତ କଣ କରୁଛି, ମାନେ ଯୋଉ ତାଙ୍କୁ ଯୋଉ ଇଏଟା କମି ଆସିଥିବ, ବିଷର୍ଣ୍ଣ ହେଇ ଆସିଥିବ। When evening pales and fading glimpse break down the horizon's wall, ଯେତେବେଳେ ଯୋଉ କଣ ହଉଛି ଫେଡିଂ ଗ୍ଲିମ୍ସ, ଯୋଉ ଗ୍ଲିମ୍ ଗୁଡାକ, ଯୋଉ ସୂର୍ଯ୍ୟ ଥିବ, ସୂର୍ଯ୍ୟ କିରଣ ଥିବ, ସିଏ କଣ କରୁଥିବ ଧୀରେ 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 ଏଇ ଯୋଉ ହରାଇଜନ୍ସ ମାନେ ଇଏ ହେଇଥିବ, ଯୋଉ ୱାଲ୍ ଯୋଉଟା ଅଛି, ଯୋଉ ମାନେ କଣ ହଉଛି ଯୋଉ ଦିଗ୍ବଳୟ ସେପଟକୁ ଯେତେବେଳେ ସୂର୍ଯ୍ୟ କିରଣ ଚାଲି ଯାଉଥିବ, ଆଲୋକ ଚାଲି ଯାଉଥିବ, ସେତେବେଳେ ବିଷର୍ଣ୍ଣ ହେଇଯାଇଥିବ, ରାତ୍ରି ଗୁଡାକ ମାଡି ଆସୁଥିବ, ସେଇ ରାତ୍ରିର ଯୋଉ ଘନ ଅନ୍ଧାର ଯେତେବେଳେ ଚାରିଆଡେ ଅନ୍ଧକାର ଗ୍ରେନେସ୍ ଆସୁଥିବ, ଧୀରେ ଧୀରେ ଡାର୍କନେସ୍ ଆସୁଥିବ, ଠିକ ସେଇଭଳିଆ। ତେଣୁ କଣ ହଉଛନ୍ତି ଯଦି ରାତ୍ରି ଯେମିତି କଣ କରେ ପଶି ଆସେ ଟାୟାର୍ଡ ଲ୍ୟାଣ୍ଡ, ଦିନକରେ କ୍ଳାନ୍ତିକାରୀ ସେ ଯୋଉ ଲ୍ୟାଣ୍ଡ ଗୁଡାକର ଆର୍ଥ ଭିତରକୁ ଧୀରେ ଧୀରେ ନଇଁ ଆସେ, ଠିକ ସେଇଭଳିଆ ଡେଥ୍ ଲିନ୍ଡ ବାଉଣ୍ଡଲେସ୍ ଡାଉନ୍, ତାକୁ କଣ କରେ ସିଏ ଆସୁଛନ୍ତି, ନଇଁ ପଡିଛନ୍ତି କାହା ଉପରେ ନା ସତ୍ୟବାନକୁ କଣ କରିବା ପାଇଁ, ନବା ପାଇଁ। Nor yet the dusk glows mystic with the moon, ସେତେବେଳେ କହୁଛନ୍ତି କଣ ଏପର୍ଯ୍ୟନ୍ତ ଚନ୍ଦ୍ର ଆକାଶକୁ ଆସିନାହାନ୍ତି। କି ସୁନ୍ଦର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ କି ସୁନ୍ଦର ବର୍ଣ୍ଣନା। ଆପଣଙ୍କ ମାନଙ୍କ ଭିତରେ ଯଦି ପ୍ରସ୍ତୁତି ନଥିବ ଏଗୁଡାକୁ ଯଦି ଶୁଣିବା ମଧ୍ୟ ଅସମ୍ଭବ। ସେଇଥିପାଇଁ କହୁଛନ୍ତି nothing under the blue sky can be compared with Savitri. ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯେ କି ସାବିତ୍ରୀ ସହିତ ତୁଳନା ହେଇପାରିବ। କଣ ଲେଖା ହେଇଛି, କିନ୍ତୁ ବାସ୍ତବତା ଯାହା ଶୁଣୁଛନ୍ତି ବାସ୍ତବରେ ଆହୁରି ସତ୍ୟତା ଭିତରେ କେତେ ଅଛି ଯେ କଳ୍ପନା ନାହିଁ। କେବଳ ଆମକୁ ଯେତିକି ଟିକେ ଟିକେ ଲାଗୁଛି ଆମେ ତାରି ଭିତରେ ଯାଉଛୁ। ଏହାକୁ ଯେତେବେଳେ ଆହୁରି ଟିକେ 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 ଦେଖିବେ ତା ଭିତରକୁ ଆହୁରି ସୁନ୍ଦର ଦେଖିବେ କି ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା। କଣ କହୁଛନ୍ତି? Not yet the dusk grows mystic with the moon. ତେଣୁ ସେ କଣ କହୁଛନ୍ତି ଏଇ ଯୋଉ ଡେ ଆଉ ଡସ୍କ, ଦିନ ଆଉ ହଉଛି ରାତି, grows mystic with the moon, ସିଏ କଣ କରୁଛି ନା ଏଇ ଯୋଉ ଅନ୍ଧାର ଆସୁଛି, ସିଏ କଣ କରୁଛି ନା ଆର ରାତ୍ରି ଜହ୍ନର ମାନେ ରହସ୍ୟରେ ରହସ୍ୟାୟିତ ହୋଇନାହିଁ, କାରଣ ଜହ୍ନ ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ବଡ ଇଏଟା ଅଛି, ଆଉ ପଢିବା ନାହିଁ, ସମୟ ହେଇଗଲାଣି, ଆଉ 2 ମିନିଟ୍ ଅଛି, ତେଣୁ ଏଇଠି ଆଜି ଆମେ ରଖିବା। ତେଣୁ ଗୋଟେ ଛୋଟିଆ କଥା କହିକିରି ଆଜିର ଆଲୋଚନାକୁ ଏଇଠି ସାରିବା। ପୁଣି କାଲି ଦେଖିବା, କାଲି ସନ୍ଧ୍ୟା 7ଟା ବେଳକୁ ଯିବା। ଇଏ କରୁଛନ୍ତି ଗୋଟେ ହସ କଥା କହିଲେ, ଛୋଟିଆ ମଜା କଥା କହିଦେଇକିରି ଆଜିର ଆଲୋଚନାକୁ ସାରିବା, ଟାଇମ୍ ହେଇଆସୁଛି। ରାଜାଙ୍କ ପାଖରେ ଗୋଟେ ତାଙ୍କର ଯୋଉ ସବୁ ନଥାନ୍ତି, ମାନେ ସବୁ ଭାଣ୍ଡ ସବୁ ଥାଆନ୍ତି, ତାଙ୍କୁ ସବୁ ଇଏ ବିଦୂଷକ ଯୋଉ ମଜା ସବୁ ମଜା ସବୁ କରନ୍ତି, ତାଙ୍କୁ ସବୁ ହସାନ୍ତି, ରାଜାଙ୍କ ମନ ମୋହନ୍ତି, ଏଇଭଳିଆ ସବୁ ଗୋଟେ ଲୋକ ଥାନ୍ତି, ଜ୍ଞାନୀ ଲୋକଟେ। ସେଠୁ ରାଜା ବୁଲନ୍ତି ତାଙ୍କ ସାଙ୍ଗରେ, ହଉଛି ତାଙ୍କର କଣ ହଉଛି, ସିଏ ଯେମିତି କହିବ ବିରାଟର 4ଟା ଗୋଡ଼ ନା 6ଟା ଗୋଡ଼, ଇଏ କହିବ ନାଇଁ 6ଟା ନୁହଁ ଆଉ 2ଟା ଗୋଡ଼ ଥିଲା 8ଟା ହେଇଥିବ। ସେ ଯାହା କହିବେ ବସ୍ is always right, ଯୋଉ ଆପଣମାନେ ପ୍ରୋଭର୍ବ ୟୁଜ୍ କରନ୍ତି, ବସ୍ is always right, ସିଏ ତ ଅଲୱେଜ୍ ରାଇଟ୍ ନୁହଁ, 5000 ଟାଇମ୍ ରାଇଟ୍। ତେଣୁ ସବୁ ଯାହା କରନ୍ତି। ସେଠୁ ହଠାତ୍ କଣ କଲେ, ସେ ଯୋଉ ଜ୍ଞାନୀ ଲୋକର ମୁଣ୍ଡକୁ ଗୋଟେ କଣ କେମିତି ଜୁଟିଲା, ସିଏ କଣ କଲେ ସମସ୍ତଙ୍କୁ ଖରାପ କହିଲେ, ସମସ୍ତଙ୍କୁ କ୍ରିଟିସାଇଜ କରିବା ଆରମ୍ଭ କଲେ। ରାଜା ମଧ୍ୟ ଏନ୍ଜୟ କଲେ, ଏ ଇଏ ଖରାପ, ସିଏ ଖରାପ, ସିଏ ଖରାପ, ରାଜା ଏନ୍ଜୟ କଲେ, ହସିଲେ। ତା କିଛି ଦିନ ଗଲା ପରେ ରାଜା ଦେଖିଲେ କି ଲୋକଟା କଣ ମାନେ କଣ ମାନେ ସବୁବେଳେ ଯଦି ଏଇ ଯୋଉ ଜିନିଷ too much of everything is bad, ସବୁ ଗୁଡାକ କରୁଛନ୍ତି, ଏଇଟା ତ ଭଲ ଲାଗୁନି। ତେଣୁ ରାଜା କଣ କଲେ ଦେଖିଲେ, ହଁ ଥରେ କହିଲେ ଦିଥର କହିଲେ ଗଲା, ସେ ଯାହାକୁ ନାହିଁ ତାକୁ କ୍ରିଟିସାଇଜ କରିବା ଆରମ୍ଭ କଲେ, ତାଙ୍କ ନିଜ ଲୋକଙ୍କୁ ବି କ୍ରିଟିସାଇଜ କରିବା ଆରମ୍ଭ କଲେ। ସେଠୁ ରାଜା ତାକୁ କହିଲେ, ଦିନେ ବିରକ୍ତ ହେଇଗଲେ, କିଛି କହିପାରୁନାହାନ୍ତି। ଗୋଟାଏ ଦିନ ଡାକିକି କହିଲେ ଏଇଟା ତମେ ତ ଆଗରୁ ଏଭଳିଆ ତମର ରୋଗ ନଥିଲା, ଆଉ ତମେ ଏମିତି ହଠାତ୍ କ୍ରିଟିସାଇଜ କରିବା ରୋଗଟା ତମ ପାଖକୁ କେମିତି କଣ ଡେଭଲପ କଲା? ସେଠୁ ସାଙ୍ଗେ ସାଙ୍ଗେ ସିଏ ଇଏ କହୁଛନ୍ତି, ମାନେ କହିଛନ୍ତି କଣ ନା ମୋ ସ୍ତ୍ରୀ କହିଛି ତୁ ଗୋଟେ ଭଲ ଲୋକ ହବୁ। ରାଜା ମୁଣ୍ଡରେ ହାତ ଦେଲେ, କହିଲେ ଏଇଟା କି ଅଜବ ଲୋକ ତୁ ତୋ ସ୍ତ୍ରୀ କହିଛି ତୁ ଭଲ ଲୋକ ହବୁ, ଭଲ ଲୋକ ହବା ମାନେ କଣ? ଯାହାକୁ ନାହିଁ ତାକୁ କ୍ରିକେଟରେ ସ୍ଲେଜିଂ କରିବୁ, ୟାକୁ ତାକୁ ଗାଳି ଦେବୁ, କ୍ରିଟିସାଇଜ କରିବୁ, ଭଲକୁ ଖରାପ, ୟାକୁ ଖରାପ, ସେ କହି ଜିନିଷ କହିବୁ। କହିଲା ହଁ ଆଜ୍ଞା, ଆଉ ମୋ ସ୍ତ୍ରୀ ମତେ ଯାହା କହିଛି ମୁଁ ତାହା ମାନିବି। କହିଲା ସ୍ତ୍ରୀ ତତେ କଣ କହିଛି? ନା ଭଲ ଲୋକ ହବୁ। କହିଲା କ୍ରିଟିସାଇଜ କରିବା ତ ଖରାପ, ତୁ ଭଲ ଲୋକ କେମିତି ହବୁ? କହିଲା ଆଜ୍ଞା ଦେଖନ୍ତୁ, ମାନେ ଏଠି ଯେ ଭଲ ହବା ଖରାପ ହବା ଏଠି ଯେ ରିଲେଟିଭ ଟର୍ମ। କହିଲା କଣ ରିଲେଟିଭ ଟର୍ମ ତ କିଛି ବୁଝିପାରୁନି, ମତେ ଟିକେ ବୁଝେଇ ଦିଅ, ତମର ରିଲେଟିଭ ଟର୍ମ କହିଲେ କଣ ବୁଝୁଛ? କହିଲା ଆଜ୍ଞା ଭଲ ହବା କିଏ କେଉଁ ଉପାୟରେ ଭଲ ହବ ନା କଣ? ନା ମୁଁ ଯେତେବେଳେ ମୋ ମୁଣ୍ଡକୁ ପଶିଛି, ମୁଁ ଯେତେବେଳେ ଭଲ ହେବି ମାନେ ଦୁନିଆଟା ସେତେବେଳେ ଖରାପ ହବ। ତେଣୁ ଚିନ୍ତା କରିଦେବେ, ମତେ ଯେତେବେଳେ ଭଲ ହବା ପାଇଁ ମୋ ସ୍ତ୍ରୀ କହିଛି ମାନେ ଦୁନିଆଟା ଖରାପ ହେଲେ ତ ମୁଁ ଭଲ ହେବି। ତେଣୁ ଦୁନିଆଟା ଖରାପ କେମିତି ହବ? ଯଦି ମୁଁ ତାଙ୍କର ସବୁ ଛିଦ୍ର ଗୁଣ ଇଆଡ଼ୁ ସିଆଡ଼ୁ ଖରାପ କଥା ଯଦି ଭାବିବି, ମୋ କାମ ବର୍ତ୍ତମାନ ଛାଡ଼ି ଦେଇକି ମୁଁ ତାଙ୍କରି ପଛରେ ଲାଗିବି କିଏ କୋଉଠି ଖରାପ। ତେଣୁ ଆପଣ ଯାହାକୁ କହିବେ ଭଲ, ମୁଁ ତାକୁ କହିବି ଖରାପ, ତାକୁ ପ୍ରୁଭ୍ କରିବି, ତା ପଛେ ପଛେ ଲାଗିବି। ତେଣୁ ଏଇ କଥା ଶୁଣି ସାରିଲା ପରେ ରାଜା ମୁଣ୍ଡରେ ହାତ ଦେଇକି ବସୁଛନ୍ତି। କହିଲେ ତୁମେ ପ୍ରକୃତରେ ଏଇ ଜିନିଷ ହଉଛି କଣ, ତୁମେ ଯାହା କରୁଛ, ତୁମର ଯୋଉ ଇଏ କରୁଛ, ସେ ପ୍ରକୃତରେ ଏଇଟା ହଉଛି କଣ ନା ଭଲ ଜିନିଷ ନୁହଁ। ତମେ ଯାହା କରୁଛ ସେଇଟା ହଉଛି ଭଲ ଗୁଣ ନୁହେଁ। କହିଲା ସେଇ ତ ଭଲ ଗୁଣ ନୁହେଁ ବୋଲିକିରି ମୁଁ ଜାଣିଛି, ସେଇଆକୁ ନିଜ ଉପରେ ପ୍ରୟୋଗ କରୁଛି, ଦୁନିଆ ଉପରେ ପ୍ରୟୋଗ କରୁଛି, କାରଣ ଲୋକ ମତେ କୁହନ୍ତୁ ଖରାପ ହେଲା। ଯଦି ଏଟା ଖରାପ ହେଇଯିବ, ମୋ ସ୍ତ୍ରୀ ପାଖକୁ ମେସେଜ ଯିବ, ସିଏ ସେଠୁ ମତେ କହିବ ଆଉ ସେ କଥା କରନା। ଯେତେବେଳେ ସ୍ତ୍ରୀଟା ଯେତେବେଳେ କହିବ କରନା, ମୋର କିଛି ପ୍ରୋବ୍ଲେମ ନାହିଁ, କାରଣ ମୋ ସ୍ତ୍ରୀର ଏଠି ସମସ୍ୟା ହଉଛି ମୋ ସ୍ତ୍ରୀ ସହିତ ମୋର। ସିଏ ଯଦି ରାଗିବ ତାହେଲେ ମୋର ସରିଲା, ଆଉ ସିଏ ଯଦି ଖୁସି ରହିବ ତାହେଲେ ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ତ ପ୍ରଥମରୁ ସେ ଭଲ ମୋ ପାଖରେ ଥିଲି, କ୍ରିଟିସାଇଜ କରୁନଥିଲି, ବର୍ତ୍ତମାନ ତାରି ପାଇଁ କ୍ରିଟିସାଇଜ କରୁଛି। ଯଦି ସିଏ, if she is criticized, ଯଦି ସିଏ ତାର ପରିସ୍ଥିତି ବଦଳେଇ ଦବ, ତାହେଲେ ମୋର ବଦଳିବାର କଣ ଅଛି? ଅତଏବ ଚିନ୍ତା କରି ଦେଖନ୍ତୁ, ଆମେ ଯୋଉ ଭଲ ହେଇଛୁ ବା ଖରାପ ହେଇଛୁ, ତାହା ପଛରେ ଉଦ୍ଦେଶ୍ୟ ହଉଛି କଣ ନା ଅନ୍ୟକୁ ଅଣ୍ଡର ଏଷ୍ଟିମେଟ୍ କରିବା, ଆମେ ଓଭର ଏଷ୍ଟିମେଟ୍ କରିଦେବା, ମାନେ ଏଷ୍ଟିମେଟେଡ୍ ହବା ପାଇଁ ଚିନ୍ତା କରୁଛୁ, ସ୍ତ୍ରୀକୁ ଖୁସି ପାଇବା ପାଇଁ ନିଜେ ନର୍କକୁ ଚାଲି ଯାଉଛୁ। ଅତଏବ ଏଇଥିରୁ ଧର୍ମ ହଉଛି କଣ, ଆମେ ଭଲ ଗୁଣ ଗୁଡାକ ସବୁ ତଳକୁ ଚାଲି ଯାଉଛି, ଖରାପ ଗୁଣ ଗୁଡାକ ସବୁ ଉପରକୁ ଆସି ଯାଉଛି, ଆମେ ତାକୁ ଭଲ ବୋଲିକିରି ଭାବୁଛୁ, ଆଗକୁ ଯାଉଛୁ। ଇଏ ହଉଛି ସବୁ ମନର ଅବସ୍ଥା। ତେଣୁ ମନର ସ୍ତରକୁ ଟପିଗଲା ପରେ ଯୋଉମାନେ ହଉଛନ୍ତି ଯାହାର ସାଧନା ଅଛି, ସିଏ ହଉଛନ୍ତି ସ୍ଥିତପ୍ରଜ୍ଞ ଅବସ୍ଥା, ନା ସ୍ତ୍ରୀଙ୍କ ସହିତ ମେଳି ହଉଛନ୍ତି ନା ଅନ୍ୟ କାହାର ଖରାପ ଗୁଣ ଦେଖୁଛନ୍ତି। ତେଣୁ ସୁବିଧା ହଉଛି କଣ, ଆମେ ଯେତେବେଳେ ଏଇ ମନର ସ୍ତରକୁ ଚାଲିଯିବା, ଯେତେବେଳେ ଆମେ ଅତିମାନସକୁ ଯୋଉ ଲାଇଫ ଡିଭାଇନ ପଢିଛନ୍ତି, ଅତିମାନସର ଚେତନା ଭିତରେ ରହିବା ଏବଂ ତାରି ଭିତରେ ରହି ସାରିଲା ପରେ ଯେତେବେଳେ ଆମେ କଣ କରିବା ନା ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଆମର ଏଇ ଯୋଉ ପାଲ ବିହୀନ ନୌକା ଯେତେବେଳେ ଏବେ ସିନା ଦେଖାଯାଉନି, ୱିଣ୍ଡ ଦେଖାଉନି, ସୁସ୍ଥ ଦେଖାଯାଉଛି, ଗୋଟାଏ ସମୟରେ ତାରି ଭିତରେ ଲହରୀଟି ଆସିବ ଏବଂ ଆମକୁ ପେଲି ପେଲି ନବ। ଆଉ ଭଗବାନ ହଉଛନ୍ତି ସେଇ ଲହରୀ, ଆମ ରାସ୍ତା ଜଗି ନେବେ, ଆମେ ଯାଇକରି ପହଞ୍ଚିବା ଏବଂ ଆମ ଯୋଉ ରାସ୍ତା, ଆମର ଯୋଉ ଜୀବନର ଲକ୍ଷ୍ୟ, ସେଠି ଯାଇ ଉପନୀତ ହେବା। ବନ୍ଦେ ମାତରମ୍।